ନମସ୍କାର, କାମିୟାବର ମହାପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଆଜି ଆମେ ଅଛୁ ପୁରୀ ଜିଲ୍ଲାରେ। ଏକଦମ ସିଧାସଳଖ ଜାଣିବା ପାଇଁ ଆମେ ଚାହୁଁଛୁ ଯେ ଯେଉଁଭଳି ଭାବେ ନେତାଙ୍କୁ ସୁରକ୍ଷା ଦିଆଯାଉଛି ବିଭିନ୍ନ ପ୍ରସଙ୍ଗରେ, ଯଦି ଆପଣ ଦେଖିବେ ଅନେକ ଦୁର୍ନୀତି ପ୍ରସଙ୍ଗରେ ନେତା ହିଁ ବଞ୍ଚୁଛନ୍ତି, ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏହାର ଜବାବ ଜାଣିବା ପାଇଁ କାମିୟାବ ପହଞ୍ଚିଛି ପୁରୀ ଜିଲ୍ଲାରେ। ଯଦି ଏହାର ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ପ୍ରସଙ୍ଗ ହେଲାଣି, କିନ୍ତୁ ସେ ପ୍ରସଙ୍ଗକୁ ନେଇକି ଯୋଉ ନିର୍ଣ୍ଣାୟକ ମୋଡ଼ ପହଞ୍ଚି ପାରୁନି, ତାହାକୁ ନେଇ ବଡ଼ ବିତର୍କ ଆରମ୍ଭ ହୋଇଛି। ଏଇଥିପାଇଁ ଯେ ନେତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ, ଏହା ଜାଣିବା ପାଇଁ ଆମେ ପହଞ୍ଚିଛୁ ପୁରୀ ଜିଲ୍ଲାରେ ଏବଂ ଗ୍ରାଉଣ୍ଡ ଜିରୋରୁ ଜାଣିବା ପାଇଁ ଚାହୁଁଛୁ ଯେ କେଉଁଠି ରହୁଛି ଭୁଲ ଏବଂ ନେତାଙ୍କୁ ଏତେ ଅନୁକମ୍ପା କାହିଁକି। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନା ପାଇଁ ରହିଛନ୍ତି ପ୍ରିୟଦର୍ଶିନୀ ପଟ୍ଟନାୟକ, ଜାତୀୟ କଂଗ୍ରେସ ତଥା କଂଗ୍ରେସର ମୁଖପାତ୍ର, ଡକ୍ଟର ଦେବେନ୍ଦ୍ର ତରାଇ, ଭାରତୀୟ ଜନତା ପାର୍ଟିର ନେତା, ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ସୁଧୀର ମହାନ୍ତି ଆମ ସହିତ ରହିବେ, ରାଜ୍ୟ ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ଆମ ସହିତ ଭକ୍ତଚରଣ ଦାସ ରହିବେ, ବିଜୁ ଜନତା ଦଳର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ହେଲାଣି, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଜନତାଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ, ନେତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ପ୍ରଦ୍ୟୁମ୍ନ।
ତା ସହିତ ମୁଁ ଯୋଗ କରିବାକୁ ଚାହେଁ, କେବଳ ନେତା ନୁହଁ, ପ୍ରଶାସକ ମଧ୍ୟ। ଏ ଦୁଇଟି ମଧୁଚନ୍ଦ୍ରିକା। କାରଣ ଆମେ ଯୋଉ ପ୍ରସଙ୍ଗରେ ଏଠି ଆଲୋଚନା କରିବାକୁ ବସିଛେ, ଯଦି କେବଳ ଖଣି ଡକାୟତି ଏବଂ ଚିଟ୍ ଫଣ୍ଡ ଡକାୟତି, ଅଙ୍କ ପରିମାଣରେ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ଓଡ଼ିଶାର ଖଣି ଡକାୟତି, ତାହା ଯାହାର ଆନୁମାନିକ ପରିମାଣ 10 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ, ଏବଂ ଚିଟ୍ ଫଣ୍ଡ ଡକାୟତି, ଏଇ ଦୁଇଟିକୁ ଯଦି ନିରପେକ୍ଷ ଭାବରେ ସିବିଆଇ ଯଦି ତଦନ୍ତ କରିବ, ତାହେଲେ ମୁଁ ଭାବୁଛି ଶାସକ ଦଳର ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କ ଭିତରୁ ଶତକଡ଼ା 95 ଭାଗ ଝାରପଡ଼ା ଜେଲ ବାସିନ୍ଦା ହେବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତାର ଅନେକ ପ୍ରମାଣ ଅଛି। ଗୋଟିଏ କଥା ହେଉଛି, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ଚିଟ୍ ଫଣ୍ଡ ଡକାୟତିର ସିବିଆଇ ତଦନ୍ତ ହେଲା। ତା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା। ସମସ୍ତ ନେତା ଏବଂ ପ୍ରଶାସକଙ୍କୁ ସେମାନେ ଖସେଇ ଦେଇଥିଲେ। ଯେତେବେଳେ ସିବିଆଇ ତଦନ୍ତ କଲା ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ, କିଛି ଦିନ ଭିତରେ ସାଂସଦ, ବିଧାୟକ ଏବଂ ସମାଜର ଯେଉଁମାନେ ନିୟନ୍ତ୍ରକ, ଗଣମାଧ୍ୟମର ପ୍ରତିନିଧି, ଆଡଭୋକେଟ ଜେନେରାଲ, ଏ ସମସ୍ତେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଲା। ଯେଉଁଦିନ ସିବିଆଇ ନବୀନ ନିବାସର ଘରୋଇ ଚାକର ସରୋଜକୁ ଡାକିଲା ତଦନ୍ତ କରିବା ପାଇଁ, ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ପୂର୍ବରୁ ଯୋଉ ପ୍ରମାଣିତ ଥିଲା ନବୀନଙ୍କର ସ୍ଥାୟିତ୍ୱ ସୋନିଆଙ୍କର ଦାୟିତ୍ୱ, ସେଇଦିନ ପ୍ରମାଣିତ ହେଲା ନବୀନଙ୍କ ସ୍ଥାୟିତ୍ୱ ମଧ୍ୟ ଅମିତ ଶାହାଙ୍କ ଦାୟିତ୍ୱ। ଆଜି ସମଗ୍ର ଓଡ଼ିଶାର କ୍ଷମତା ରାଜନୀତି ଗୋଟିଏ ପାଜୁରା ଗାଡ଼ିକୁ ନେଇକି ହେଇଛି। ଯୋଉ ଦିନ ସିବିଆଇ ତଦନ୍ତ କଲା, ଯୋଉ ଦିନ ପ୍ରଦୀପ ସେଠୀ, ଯେ ଏଟି ଗ୍ରୁପର ଯିଏ ମୁଖ୍ୟ, ତାର ଯେତେବେଳେ ଧରା ହେଲା ଏବଂ ସେ ଯେତେବେଳେ ଖୋଲାଖୋଲି କହିଲା, ଯୋଉ ଦିନ ରାମଚନ୍ଦ୍ର ହାଁସଦା, ବିଜୁ ଜନତା ଦଳର ସାଂସଦ ବିଧାୟକ, ଏପରିକି ବିଜୁ ଜନତା ଦଳର ଯିଏ ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର ଥିଲେ, ଯିଏ ନବୀନ ପଟ୍ଟନାୟକଙ୍କୁ ସଭାପତି କରିବାର ଦାୟିତ୍ୱ ନେଇଥିଲେ, ମୁଖ୍ୟ ସଚେତକ ବି ଥିଲେ, ସିଏ ଯୋଉଦିନ ଜେଲ ଗଲେ, ଓଡ଼ିଶାର କିଛି ମନ୍ତ୍ରୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବମ୍ବେ ପଳେଇଲେ। ଆଜି ଯେଭଳି ଯୋଉ ମନ୍ତ୍ରୀ ପାଜୁରା ଗାଡ଼ିର ମନ୍ତ୍ରୀ ପଳେଇଛନ୍ତି। ସେଠି ଯେତେବେଳେ ତଦନ୍ତ ହେଲା, ଏଟି ଗ୍ରୁପ ରିପୋର୍ଟ ଦିଆଗଲା, ଜଣେ ବ୍ୟକ୍ତିର ପରିଚୟ ହେଉଛି ତାର ଠିକଣା। ପ୍ରଥମ ଥର ପାଇଁ ଗୋଟିଏ ପରିଚୟ ଦିଆଗଲା, ବିକେ ପ୍ରଧାନ ନାମକ ଇନ୍ସପେକ୍ଟର ପ୍ରଥମେ ଖସିବା ପାଇଁ ସେଠି ନାଁ ଦେଲା ସଞ୍ଜୟ ଦାସ ଶର୍ମା। ସଞ୍ଜୟ ଶର୍ମା କିଏ? ବିଧାୟକ ନା ସାଧାରଣ ମଣିଷ? ଯେତେବେଳେ ଆମେ କୌଣସି ବ୍ୟକ୍ତି ତାର ପରିଚିତ ହୁଏ, ତାର ପରିଚିତି ହେଉଛି ତାର ଘରର ଠିକଣା, କୋଉ ପଦମଣ୍ଡନ କରିଛି, କୋଉ ବିଶେଷଣରେ ସେ ବିଭୂଷିତ। ସଞ୍ଜୟ ସମସ୍ତଙ୍କର ବିଶେଷଣ ହେଲା, ସମସ୍ତଙ୍କୁ ଡକା ହେଲା, ତାଙ୍କ ନାଁ କାହିଁ କେବଳ ସଞ୍ଜୟ ଦାସ ଶର୍ମା ହେଲା? ଏବଂ ଆଜି ଯେତେବେଳେ ଏ ପ୍ରସଙ୍ଗ ଆସିଲା, ଉଠିଲା, ସେତେବେଳେ ତାଙ୍କୁ କୋଉ ଦଫାରେ ଡକା ହେଲା? ସିବିଆଇର 91 ଧାରାରେ ଡକା ହେଲା। ବିଗତ ଦିନରେ ଯେତେ ଜଣଙ୍କୁ ସିବିଆଇ ଡାକିଛି, ସମସ୍ତଙ୍କୁ ସିବିଆଇର 160 ଧାରା, ତାଙ୍କୁ କାହିଁ ଡକା ହେଲା? ଦ୍ୱିତୀୟ କଥା ହେଲା, କୁତ୍ରାପି ଦେଖାଯାଇନି, ୟା ପୂର୍ବରୁ କୋଉଠି ଦେଖାଯାଇନି, ସିବିଆଇ ସମନ କରିଛି।
ଅଥଚ ତାର ପ୍ରତିନିଧି, ସେ ପ୍ରତିନିଧି ସ୍ୱୀକୃତି ପ୍ରାପ୍ତ ନୁହେଁ, ସେ ପ୍ରତିନିଧି ଆଇନ ଅଦାଲତ ଦ୍ୱାରା ମୋହର ପ୍ରାପ୍ତ ବା ସ୍ୱୀକୃତି ପ୍ରାପ୍ତ ନୁହେଁ ତାଙ୍କ ପ୍ରତିନିଧି। ସିବିଆଇ ରକ୍ଷା କଲା କେମିତି? ଗୋଟିଏ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ଆଲୋଚନା ପରେ ପୁଣି ଡକା ହେଲା। 10 ଜଣ ଓକିଲ ଗଲେ, ଅଧିବକ୍ତା ଗଲେ, କଣ କହିବାକୁ ଗଲେ ନା ଆମେ 91 ଧାରାରେ ଆମକୁ ଡାକିଛନ୍ତି କାଗଜପତ୍ର ତଦାରଖ କରିବା ପାଇଁ। ସିବିଆଇ ସେଇଠି 160 ଧାରା ଆଣିଥାନ୍ତା। ଏଇ ଅଭିଯୋଗରେ ଜଣେ ଅଧିବକ୍ତା ଜେଲ ଗଲେ, ଆଡଭୋକେଟ ଜେଲ ବି ଗଲେ, ଜଣେ ବିଧାୟକ ଜେଲ ଥିଲେ, ତାହେଲେ ୟାଙ୍କ ପାଇଁ କାହିଁ, କଣ ପାଇଁ? ତାପରେ ଦ୍ୱିତୀୟ କଥା, ବିଗତ ଦିନରେ ଟିକେ ଟିକେ ଅଭିଯୋଗ ନ ଆସିକିରି ମଧ୍ୟ ନଳିନୀ ମହାନ୍ତଠୁ ଆରମ୍ଭ କରି କମଳା ଦାସଙ୍କଠୁ ଆରମ୍ଭ ପୁରା ସ୍ପଷ୍ଟ ତ ଅତଏବ
ନିଶ୍ଚିନ୍ତ ଭାବେ ଏକଥା ପୁରା ସ୍ପଷ୍ଟ ହଉଛି ଯେ ନେତାଙ୍କ ଭିତରେ ଯୋଉ ସରକାରୀ ଅଫିସରଙ୍କର ଯୋଉ ସଲାସୁତୁରା।
ଅତଏବ ବ୍ରିଟିଶ ଶାସନ ଓଡ଼ିଶାକୁ ଲୁଟ୍ କରିଥିଲା ଭୂମି ଉପରେ, ମାତ୍ର ଏ ଶାସନରେ ବିଗତ 16 ବର୍ଷ ଭିତରେ ମାଟି ତଳେ କଣ ଅଛି ଲୁଟ୍ ହେଇଚାଲିଛି। ଏବଂ ଲୁଟ୍ କରିବାରେ କିଏ କିଏ ଅଛନ୍ତି ନା ଶାସକ ଦଳର ନେତା, ପ୍ରଭାବଶାଳୀ ପ୍ରଶାସକ, ଗଣମାଧ୍ୟମର ବଡ ବଡ ଦଲାଲି, ଯେଉଁମାନେ ଗଣମାଧ୍ୟମ
ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏବଂ ବହୁ ବ୍ୟବସାୟୀ।
ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରିୟଦର୍ଶିନୀ ବାବୁ ଅଛନ୍ତି। ପ୍ରିୟଦର୍ଶିନୀ ବାବୁ, ଆପଣ କେମିତି ଦେଖୁଛନ୍ତି? ଜନତାଙ୍କର ଗୋଟିଏ ବର୍ତ୍ତମାନ ବଡ ପ୍ରଶ୍ନ ଯେ ନେତାଙ୍କୁ ଏତେ ସୁରକ୍ଷା କାହିଁକି? ସରକାରୀ କର୍ମଚାରୀ ନେତାଙ୍କ ସହିତ ଯୋଉ ସଲାସୁତୁରା କଥା ଏବେ ସାମ୍ନାକୁ ଆସିଲା, ଯେଭଳି ଭାବେ ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ଯେଭଳି ଭାବେ ଅନେକ ଘଟଣା ସାମ୍ନାକୁ ଆସିଲାଣି ଏବଂ ସିବିଆଇ ଅଫିସର ମାନେ କିଭଳି ଭାବେ ଜଣେ ନେତାଙ୍କୁ ସୁରକ୍ଷା ଦେଉଛନ୍ତି ତା କଥା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିଲାଣି। ଆପଣଙ୍କ ପ୍ରତିକ୍ରିୟା?
ମୁଖ୍ୟତଃ ଆପଣ ଜାଣିବାକୁ ଚାହୁଁଛନ୍ତି ନେତାମାନଙ୍କୁ ଘଣ୍ଟ ଘୋଡଉଛି କିଏ? ଏ ବିଷୟରେ ଯାହା ପ୍ରଦ୍ୟୁମ୍ନ ଶତପଥୀ କହିଲେ ମହୋଦୟ, ମୁଁ ତାଙ୍କ କଥାକୁ ପୁରାପୁରି ଭାବରେ ସମର୍ଥନ କରୁଛି। ଏବଂ ସିଏ ଯୋଉ କଥାଟି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁଲେ, ତାର ମୁଖ୍ୟ କଥାଟି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଯେ ଜଣେ ନେତାଙ୍କ ବିରୁଦ୍ଧରେ ଯେତେବେଳେ ଆସୁଛି ଦୁର୍ନୀତିର ସ୍ୱର, ଗୋଟେ କାକୁଡି ଚୋର କଦଳୀ ଚୋରକୁ ପୋଲିସ ଯେମିତି ବାନ୍ଧି ନେଇକି ସାଙ୍ଗେ ସାଙ୍ଗେ ତାକୁ ଜେଲରେ ପୁରେଇ ଦଉଛି, ନେତାମାନଙ୍କୁ ପୋଲିସ କାହିଁ ଭୟ କରୁଛି ବା ତଦନ୍ତକାରୀ ଦଳ କଣ ପାଇଁ ଭୟ କରୁଛନ୍ତି? କାରଣ ତାଙ୍କ ପଛରେ ରାଜନୈତିକ ପ୍ରୋତ୍ସାହନ ରହିଛି। ଏବଂ ଯେତେବେଳେ ଯୋଉଟା ସିଏ କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ସରୋଜ, ମୁଁ ତ ଚାକର କହିପାରିବିନି, ମୁଖ୍ୟମନ୍ତ୍ରୀଙ୍କର ସେ ତାଙ୍କର ଘରୋଇ ଚାକର, ତେଣୁକରି ଚାକର ମୁଖ୍ୟମନ୍ତ୍ରୀଙ୍କର ଘର ଭିତରେ ଯେତେବେଳେ ସିବିଆଇ ପଶିଗଲା, ତାପରଠୁ ସିବିଆଇ କାହିଁକି ଶିଥିଳ ହେଇଗଲା? ସେଇଟା ହେଲା ରାଜ୍ୟସଭାରେ ସିବିଆଇ ମାନେ ସବୁ ସରକାରୀ ଦଳକୁ ଆମେ ସାହାଯ୍ୟ କରିବା ପାଇଁ ତାଙ୍କ ଭିତରେ ଯୋଉ ସଲାସୁତୁରା ହବା କଥା, ସେଇଟା ସିଏ ବୋଧେ ହେଲା ବୋଲି ଆମକୁ ଲାଗୁଛି, ନହେଲେ ତାପରେ ମୁଖ୍ୟମନ୍ତ୍ରୀ ଧରା ହେଇଥାନ୍ତେ। ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସଞ୍ଜୟ ଦାସ ବର୍ମା ପ୍ରଥମେ କହିଲେ ମୁଁ ସେ ସଞ୍ଜୟ ଦାସ ବର୍ମା ନୁହଁ, କାରଣ ସେଥିରେ ବାପା ନାଁ ଲେଖା ହେଇନି।
କିନ୍ତୁ ପରେ ପୁରା ସ୍ପଷ୍ଟ ହେଇଗଲା ଯେତେବେଳେ ସିବିଆଇ ଉପରେ ବାରମ୍ବାର ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇଲା।
ମୁଁ ଯଦି ସେ ସଞ୍ଜୟ ହେଇଥିବି, ତାହେଲେ ମୁଁ ସନ୍ନ୍ୟାସ ନେବି। ତାପରେ ଭୁଆଁ ବୁଲେଇଲେ ଯେ ମତେ ବର୍ତ୍ତମାନ ବଦନାମ କରିବା ପାଇଁ କେନ୍ଦ୍ର ସରକାର ଏଇଟା କରୁଛନ୍ତି। ତାପରେ ସିବିଆଇ ଯେତେବେଳେ ଡାକିଲା, ସେ ତାଙ୍କ ଘରର ଗୋଟେ ଚାକରକୁ ପଠେଇଦେଲେ। ତାଙ୍କର ସେଦିନ କୌଣସି ମିଟିଂ ନଥିଲା, କୌଣସି ବଡ ପ୍ରୋଗ୍ରାମ ବି ନଥିଲା। ଯଦି ଆମେ ସଚୋଟ ସିଧା ଯାଇକି ଫେସ୍ କରିବା, ଭାଇ କାହିଁ ଡାକିଲ, କଣ ହେଇଛି, ମୁଁ ତ କିଛି କରିନି। ନାଇଁ, ଯଦି ମୁଁ ଚୋର, ମୁଁ ଲୁଚିବି, ମୋ ପାଇଁ ଓକିଲ ପଠେଇବି, ମୋ ପାଇଁ ପ୍ରତିନିଧି ପଠେଇବି। ଚୋର ତ ଲୁଚେଇକି ରହେ ସବୁବେଳେ, ତ ଯେତେ ଲୁଚିଲେ କଣ ହବ? ଲୁଚିଛି ନା ଗୋଡ ଦିଟା ଦୁଶୁଛି।
କିନ୍ତୁ ଏବେ ପିକ୍ଚର କ୍ଲିୟର।
ଆପଣ ସେଇ
ଲୋକ ଆଉ ନେତାଙ୍କ ଉପରେ ବିଶ୍ୱାସ ରଖିବେ କି?
ଏମାନେ ଖାଲି ଏ ଚୋରି କରିନାହାନ୍ତି ଆଜ୍ଞା। ପ୍ୟାଜେରୋଟା କାହିଁ ତାକୁ ଦିଆହେଇଥିଲା, କଣ ପାଇଁ? ସେ କିଏ? ସେ କଣ ପୋଲିସ ଅଫିସର? ତାଙ୍କୁ କାହିଁ ଦିଆହେଇଥିଲା?
ନାଇଁ, ସିବିଆଇ ଉପରେ ଯୋଉ ଭରସା ଥିଲା ଯେ ସିବିଆଇ ପ୍ରକୃତ ତଦନ୍ତ କରିବ ଏବଂ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବ, ସେ ସିବିଆଇ ଉପରେ ସେ ଭରସା ମଧ୍ୟ ତୁଟି ଯାଇଛି।
ନା ଏଟି ଗ୍ରୁପ ଯେତେବେଳେ
ଏଇଥିପାଇଁ
ସିବିଆଇ ନୁହଁ, ସେ ଯୋଉ ଜିସି ପ୍ରଧାନ ଅଛନ୍ତି, ଏଇଟା ଆଜି ଓଡିଶା ଲୋକଙ୍କ ସାମ୍ନାରେ ଆମେ ଖୋଲିବାକୁ ଚାହୁଁଛୁ। ଜିକେ ପ୍ରଧାନ ଯୋଉ ପ୍ରଧାନ ବାବୁ ଅଛନ୍ତି, ସିଏ ସଞ୍ଜୟଙ୍କର ସମ୍ପର୍କୀୟ ମାମୁ ପୁଅ ଭାଇ। ଏଇଟା ବହୁତ କମ ଲୋକ ଜାଣିଛନ୍ତି ଓଡିଶାରେ। ତ ଗୋଟେ ଭାଇ ତ ଆଉ ଗୋଟେ ଭାଇକି ବଞ୍ଚେଇବ। ସିଏ ତାଙ୍କର ମାମୁ ପୁଅ ଭାଇ। ଆପଣମାନେ କେହି ଜାଣିନାହାନ୍ତି।
ନିଶ୍ଚିତ ଭାବେ ସିବିଆଇ ସହିତ ଯୋଉ ସଲାସୁତୁରା କଥା ଏବେ ସାମ୍ନା
ଆଜି ଖୁଲାସା ହେଲା, ସିଏ ତାଙ୍କର ମାମୁ ପୁଅ ଭାଇ, ତାଙ୍କ ବୋଉଙ୍କର ନିଜ ମାଉସୀ ପୁଅ ଭାଇ ସିଏ। ତେଣୁ ସେ ଅନୁସାରେ ସେ ତାଙ୍କର ମାମୁ ପୁଅ ଭାଇ।
ଯୋଉଥିପାଇଁ ପୁରା ବଞ୍ଚେଇବାକୁ ଚେଷ୍ଟା କରିଥିଲେ।
ତେଣୁ ମାମୁ ପୁଅ ଭାଇକୁ ଯୋଉ ପିଇସି ପୁଅ ଭାଇ ବଞ୍ଚେଇଛନ୍ତି, ସେ ବଞ୍ଚେଇ ପାରିବେ ନାହିଁ, କାରଣ ନବକଳେବର ପରେ ଯୋଉ ନୂଆ ଜଗନ୍ନାଥ ଆସିଲେ, ଗୋଟେ ଗୋଟେ କରି ଖୁଲାସା ହେଲା।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଦେବେନ୍ଦ୍ର ତରାଇ ଅଛନ୍ତି ଆମ ସହିତ। ଡକ୍ଟର ତରାଇ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ବର୍ତ୍ତମାନ ନେତାଙ୍କ ଉପରୁ ଧୀରେ ଧୀରେ ଭରସା ତୁଟିବାର ଲାଗିଛି ଏବଂ ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି, ଯେତେ ଭୁଲ କଲେ ବି ନେତାଙ୍କ ପାଇଁ ସବୁକିଛି ମାଫ, ଏ କଥା ହିଁ ସ୍ପଷ୍ଟ ହଉଛି। ଅନେକ ଗୁଡ଼ିଏ ଘଟଣା ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ କଥାଠୁ ଆରମ୍ଭ କରି ଦେବାଶିଷ ସାମନ୍ତରାୟଙ୍କ ଘଟଣା ପର୍ଯ୍ୟନ୍ତ।
ନାଇଁ, ଆଜି ସାରା ଓଡ଼ିଶାର ଲୋକ ଜାଣି ସାରିଲେଣି ଯେ ବିଜୁ ଜନତା ଦଳ ଜଣେ ମନ୍ତ୍ରୀ ପାଇଁ କେତେ ବ୍ୟସ୍ତ ବିବ୍ରତ। କାରଣ ଅନ୍ୟ ମନ୍ତ୍ରୀ ପାଇଁ ଯେତିକି ବ୍ୟସ୍ତ ବିବ୍ରତ ନଥିଲା, ମୁଖ୍ୟତଃ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ସେ ବେଶୀ ବ୍ୟସ୍ତ ବିବ୍ରତ ଅଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳର ଅଧିକାଂଶ ମନ୍ତ୍ରୀ। ତାର କାରଣ ହେଉଛି ଯଦି ସଞ୍ଜୟ ଦାସ ବର୍ମାଙ୍କୁ ସେ ମନ୍ତ୍ରୀ ପଦରୁ ହଟାନ୍ତି, ତାହେଲେ ସେ ମଧ୍ୟ ଥ୍ରେଟନିଂ ଦେଇଛନ୍ତି ଯେ ନବୀନ ନିବାସ ଏବଂ ନବୀନ ମନ୍ତ୍ରିମଣ୍ଡଳ ଅନେକ କଥା ମଧ୍ୟ ସେ ଲୋକଲୋଚନକୁ ଆଣିବେ ବୋଲି। ସେଇଥିପାଇଁ ସେ ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ତାଙ୍କ ପଛରେ ଲାଗି ପଡ଼ିଛନ୍ତି। ଏଇଟା ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ଯଦି ଅନେକ ଯେତେବେଳେ ପ୍ରଭାତ ତ୍ରିପାଠୀ ଗଲେ, ସେତେବେଳେ ତ ତାଙ୍କର ନେତାମାନେ ଏତେ ବ୍ୟସ୍ତ ବିବ୍ରତ ନଥିଲେ।
କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ଏତେ ବିବ୍ରତ କାହିଁକି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବିବ୍ରତ କାହିଁକି?
କାରଣ
ହଠାତ୍ ଏଭଳି କଣ କାମ ପଡିଲା ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ହେଲା?
ଯୋଉ ବିଜୁ ଜନତା ଦଳର ଯୋଉ ମହାଦୁର୍ନୀତି, ତାର ମହା ଖଳନାୟକ ହଉଛନ୍ତି ସଞ୍ଜୟ ଦାସ ବର୍ମା। ସେ ଯେହେତୁ ସେ ଜାଣିଛନ୍ତି, ଯଦି ସଞ୍ଜୟ ଦାସ ବର୍ମାଙ୍କୁ ଏ ଦୁର୍ନୀତିରେ ତାଙ୍କୁ ପର୍ଦ୍ଦାଫାଶ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ମନ୍ତ୍ରିମଣ୍ଡଳ ଅଚିରେ ଗଳି ପଡିବ, ଏ ସରକାର ଜମା ରହିବ ନାହିଁ। ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳ ସମସ୍ତେ ଆଜି ବ୍ୟସ୍ତ ବିବ୍ରତ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ସରକାର ତାଙ୍କୁ ଘଣ୍ଟ ଘୋଡ଼ିବା ପାଇଁକା ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ଏଇଟା ସ୍ପଷ୍ଟ ବାରି ହେଇଯାଉଛି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ। ଆଇନ କିଭଳି ଯାଉଛି ଏ କଥା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି। ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ସୁଧୀର ମହାନ୍ତି ଅଛନ୍ତି ଆମ ସହିତ। ସୁଧୀର ବାବୁ, ଆପଣ କେମିତି ଦେଖୁଛନ୍ତି ଯେ ନେତାଙ୍କ ପାଇଁ ନିୟମ ଅଲଗା, ନେତାଙ୍କ ପାଇଁ କାନୁନ ଅଲଗା, ନେତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବା ନାହିଁ, ଯେତେ ଭୁଲ କଲେ ବି ନେତା ସୁରକ୍ଷିତ ରହିବେ?
ନେତାଙ୍କୁ ସୁରକ୍ଷିତ ରହିବା ଦାୟିତ୍ୱ ବିଶେଷ ଭାବେ ବିଜେଡି ସରକାର ନେଇଛନ୍ତି ଏବଂ ବିରୋଧୀ ଦଳଙ୍କ ରୋଲ ବି କମ୍, କାରଣ ବିରୋଧୀ ଦଳ ଯୋଉ ରୋଲ କରିବା କଥା ତା ବି କରୁନାହାନ୍ତି। ବିଶେଷ ଭାବେ ଆମ ଗହଣରେ ତ ଅନେକ ବୁଦ୍ଧିଜୀବୀ ଆଉ ଜ୍ଞାନୀ ଲୋକ ଅଛନ୍ତି, ଆମର ଆଦିତ୍ୟ ମିଶ୍ରଙ୍କ ଭଳି ସିନିୟର ଓକିଲମାନେ ଅଛନ୍ତି। ମୁଁ ଏନେ ଗୋଟେ ପୁରୀ ସହରର ପ୍ରତିଷ୍ଠିତ ଜନତା, ତେଣୁ ମୁଁ ଏନେ ଗୋଟେ କଥା କହିବି, ସେ ବିଶେଷ ଭାବେ କହିବେ। କୋ ଆକ୍ୟୁଜଡ ପ୍ରଦୀପ ସେଠୀ ଯେତେବେଳେ କହିସାରିଥିଲା ସଞ୍ଜୟ ଦାସ ବର୍ମାଙ୍କ ନାଁ ଏବଂ ଚାର୍ଜସିଟ୍ ସବମିଟ୍ ହେଇଥିଲା ହାଇକୋର୍ଟରେ ସଞ୍ଜୟ ଦାସ ବର୍ମାଙ୍କ ନାଁରେ, ସେତେବେଳେ ଆମେ ମଧ୍ୟ ସିଭିଲ ସୋସାଇଟି ତରଫରୁ ବାରମ୍ବାର ଦାବି କରୁଛୁ, ସିବିଆଇ ଅଫିସରେ ଧାରଣା ଦଉଛୁ, ଆପଣମାନେ ଦେଖୁଥିବେ। ଆମେ କହିଲୁ ଯଦି କୋ ଆକ୍ୟୁଜଡ ମାନିଛି ତେବେ ତୁମେ ବର୍ତ୍ତମାନ ସେ ନିର୍ଦ୍ଦୋଷ ବୋଲି ବା ସେ ସଞ୍ଜୟ ଦାସ ବର୍ମା ସେ ନୁହନ୍ତି ବୋଲି ସେ ଆସି ଆପଣଙ୍କ ନିକଟରେ ପ୍ରମାଣ କରିବେ। ତୁମେ ତାଙ୍କୁ କାଗଜପତ୍ର ମାଗିବା ଦରକାର ନାହିଁ, କାରଣ କୋ ଆକ୍ୟୁଜଡ ତାଙ୍କ ନାଁ କହିସାରିଛି। ଯେତେବେଳେ ତାଙ୍କ ପାଖରୁ ସେ ପୂଜର ଗାଡି ମିଳୁଛି, ସେତେବେଳେ ଆଉ 160 ନୁହଁ, 92 ନୁହଁ, 91 ନୁହଁ, ସିଧା 161 ତମେ ତାଙ୍କଠୁ ଷ୍ଟେଟମେଣ୍ଟ ନିଅ। ତେଣୁ ତମେ 161କୁ ନ ଯାଇ ତମେ ଅନ୍ୟ ଧାରାକୁ କାହିଁ ଖସୁଛ? ତେଣୁ ଯୋଉ ରୁଲ ଅଫ ଲ କହୁଛନ୍ତି ସମାନ, ଏ ଦେଶରେ ବା ଏ ବିଶେଷ ଭାବେ ରାଜ୍ୟରେ ରୁଲ ଅଫ ଲ ନାହିଁ। ଆମେ ବାରମ୍ବାର ଦାବି କରୁଛୁ, 15 ଦିନ ଆଣି ସିବିଆଇ ଅଫିସ ଆଗରେ ଧାରଣା ଦଉଛୁ, ପିକେଟିଂ କରୁଛୁ। ତ ଆମେ ସିଭିଲ ସୋସାଇଟି ତରଫରୁ ବାରମ୍ବାର ଓକିଲାତି ଛାଡ଼ିକିରି ବସୁଛୁ ସେଠି ଯେ ଆଜ୍ଞା 161 ଷ୍ଟେଟମେଣ୍ଟ ତାଙ୍କୁ ନିଅନ୍ତୁ, ବ୍ୟକ୍ତିଗତ ଭାବରେ ତାଙ୍କୁ ଆରେଷ୍ଟ କରାଯାଉ। ସେ ଯଦି ପ୍ରମାଣ ଦର୍ଶାଇ ନ ପାରିବେ ମୁଁ ସେ ସଞ୍ଜୟ ଦାସ ନୁହଁ, ତେବେ ତାଙ୍କ ନାଁରେ ଚାର୍ଜସିଟ୍ ଅଛି, ତାଙ୍କୁ ତୁରନ୍ତ ଜେଲ ହାଜତକୁ ତେଣୁ ଜେଲ ହାଜତକୁ ପଠେଇବା ଲୋକକୁ କାଗଜ ଦେବାକୁ ଖସେଇବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବେ। ଏହା
ଯଦି ପିସ୍ ପୁଅ ଭାଇ, ମାମୁଁ ପୁଅ ଭାଇ, ସେ ତାଙ୍କ ଧର୍ମ ରକ୍ଷା କରୁଛନ୍ତି, ଆମ ଧର୍ମ ଆମେ କହିବୁ ସିବିଆଇ ଅଫିସରେ within a day or two ଆମେ ସେ ଅଫିସକୁ ଅଚଳ କରିଦେବୁ, ତୁରନ୍ତ ତାକୁ ଆରେଷ୍ଟ କରାଯାଉ, ନହେଲେ ସିଭିଲ ସୋସାଇଟି ତରଫରୁ ଶହ ଶହ
ନିଶ୍ଚିତ ଭାବେ କିଭଳି ଚକ୍ରାନ୍ତ ହଉଥିଲା। ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି, ଆମ ସହିତ ଭକ୍ତ ବାବୁ ଅଛନ୍ତି, ତାର ଜବାବ ଦେବେ।
ଏଇଠି ଭୁଲିଯିବି ସୁନୀଲ ବାବୁ, କଥାଟା ହଉଛି ସିବିଆଇ ର ଏଠି ଗୋଟିଏ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। କାରଣ ବିଗତ ଦିନରେ ସିବିଆଇ କୁ ଆମେ ସମାଲୋଚନା, ଗୁଡିଏ ବିରୋଧୀ ଦଳ ସମାଲୋଚନା କରୁଥିଲେ ଯେ ଇଏ କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ସର୍ବୋଚ୍ଚ ନ୍ୟାୟାଳୟ କହିଲା ଇଏ ପିଞ୍ଜରା ଭିତରେ ଗୋଟିଏ ଶୁଆ। ଆଜି ଯେତେବେଳେ ଜଣେ ବ୍ୟକ୍ତି ସେ ତାର ସମ୍ପର୍କୀୟ ହଉ, ସିଏ ଆଚରଣ ଉପରେ ସମଗ୍ର ସିବିଆଇ, ଯାହା ହଉଛି ଭାରତ ବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତାର ଗାରିମା ଉପରେ କଳା ଚିହ୍ନ ଉଠିଛି, ସେମାନେ କଣ ଜାଣିପାରିଲେ ମାମ୍ପୁ ଭାଇ? ଏକ। ଦ୍ୱିତୀୟ କଥା ହେଲା, ତତ୍କାଳିକ ନ୍ୟାୟରେ କୌଣସି ବିଷୟ ଆଲୋଚନା କରାଯାଏନି। କେବଳ ପାଜରା ଗାଡିକୁ ନେଇକି ନୁହଁ, ୟା ପୂର୍ବରୁ ମନେ ରଖନ୍ତୁ, ବିଜ୍ଞାପନ ସଂସ୍ଥା ଯୋଉଥିପାଇଁ ଗୋଟିଏ ଖବରକାଗଜର ସମ୍ପାଦକ ଆଜି ଜେଲରେ ଅଛି, ସେଇ ଯୋଉ ବିକାଶ ସ୍ୱାଇଁ ଜେଲରେ, ଇଏ ତାଙ୍କ ସହଯୋଗୀ, ଇଏ କୁଆଡେ ଗଲେ? ଦ୍ୱିତୀୟ କଥା ହେଲା, ମନେ ପକାନ୍ତୁ ଯୋଉମାନେ 2014 ନିର୍ବାଚନ, 2014 ନିର୍ବାଚନରେ ପେଣ୍ଠକଟା ଅଞ୍ଚଳର ଗୋଟିଏ ହୋଟେଲରୁ ଯୋଉ ଟଙ୍କା ଧରା ହେଇଥିଲା, ସେ ଟଙ୍କା ଧରିକି ଆଣିଥିଲା ଯୋଉ ଲୋକଟି, ସେ ହଉଛି ସେ ବିକାଶ ସ୍ୱାଇଁ।
ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ
ତାହେଲେ କାହା ପାଇଁ ଆସିଥିଲା ନା ସେ ସଞ୍ଜୟ ଦାସ ପାଇଁ। ତାପରେ ଦ୍ୱିତୀୟ କଥା ହେଲା, ୟାଙ୍କରି 5ଟା କମ୍ପାନୀ ଅଛି।
ଅଛି, ଯୋଉଟାର ଠିକଣା ହଉଛି ଆଙ୍କ ଘର ଠିକଣା ଏବଂ ସେଇ ଠିକଣାରେ ସମସ୍ତ ଚିଟ୍ ଫଣ୍ଡ ଟଙ୍କା ଲାଗିଛି। ଲୁଚିଛି ନା କୋଉଠି ଲୁଚି, କାହାକୁ ଦେଖାଯାଏ?
କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ଓକେ, ମୁଁ ଫେରୁଛି ଭକ୍ତ। ଏହା ତୁରନ୍ତ ଜବାବ ଦିଅନ୍ତୁ ଯେ ବିଜୁ ଜନତା ଦଳ ସରକାର ଉପରେ ସାଧାରଣ ଜନତାଙ୍କର ଭରସା ରହିଛି ଯେ ବିଜୁ ଜନତା ଦଳ ସରକାର ସଠିକ ନ୍ୟାୟ ଦେବ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତାକୁ ଯଦି ପୂର୍ବରୁ ଦେଖିବା, ଯେଉଁ ମନ୍ତ୍ରୀ କିମ୍ବା ଯେଉଁ ନେତା ଯେତେବେଳେ ଭୁଲ କରୁଥିଲେ, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, କିଛି ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯୋଉ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ, ବାସ୍ତବରେ ଆଇନ ତା ବାଟରେ ଯାଉନି। ଆଇନକୁ କିଭଳି ଭାବେ ବାଟବଣା କରାଯିବ, ସେ ପ୍ରକ୍ରିୟା ବିଜୁ ଜନତା ଦଳ ସରକାର ଆରମ୍ଭ କରିଛି।
ଶୁଣନ୍ତୁ, ଆଜି ଯୋଉ ଆଲୋଚନା ଚକ୍ର ଅଛି, ନେତାମାନଙ୍କୁ ଦୁର୍ନୀତି କଲେ ଘଣ୍ଟ ଘୋଡଉଛି କିଏ? ମୁଁ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଆଜି ବହୁତ ବିରୋଧୀ ଦଳମାନେ ଅଛନ୍ତି, ବିଭିନ୍ନ ଦଳର ନେତାମାନେ ଅଛନ୍ତି। ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ଇସ୍ୟୁ ଉପରେ ଆପଣ ଚାଲିଛି ସାରା ରାଜ୍ୟରେ ଜଣେ ମନ୍ତ୍ରୀଙ୍କ ବିଷୟ ନେଇକି, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉ ସିବିଆଇ ଉପରେ ସଦାବେଳେ ବିରୋଧୀ ଦଳ ଡିମାଣ୍ଡ କରୁଥିଲେ ଏଇ ଜିନିଷଟାକୁ ସିବିଆଇ କି ଦିଆଯାଉ ବୋଲି, କିନ୍ତୁ ବର୍ତ୍ତମାନ ସେ ସିବିଆଇ କୁ ଆଜି କହୁଛନ୍ତି ସିବିଆଇ ବର୍ତ୍ତମାନ ଗୋଟେ କରପ୍ଟ କରୁଛି, ସେ ପକ୍ଷପାତ କରୁଛି ବୋଲି। ମୁଁ ଆପଣଙ୍କୁ କହିବାକୁ ଚାହେଁ
ନାଇଁ, ପକ୍ଷପାତିତା କରିଛି ତାହା ପ୍ରମାଣିତ ହେଇସାରିଛି।
ନାଇଁ, ଶୁଣନ୍ତୁ, କୋଉଠି ପ୍ରମାଣ ବର୍ତ୍ତମାନ ନାଇଁ।
ପ୍ରଥମେ ସଞ୍ଜୟ ଦାସ ବର୍ମା କିଏ? ଗୋଟେ ବଡ ପ୍ରଶ୍ନ ଉଠୁଥିଲା, ସଞ୍ଜୟ ଦାସ ବର୍ମାଙ୍କର କୌଣସି ଠିକଣା ନଥିଲା।
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶାରେ ବିଜୁ ଜନତା ଦଳ ଆଜି 16 ବର୍ଷ ସରକାରରେ ଯେତେବେଳେ ଯିଏ ଦୁର୍ନୀତି ଯାହାର ଆସିଛି ନଜରକୁ, ତାକୁ ନିଶ୍ଚୟ ତାକୁ ଦଣ୍ଡ ମିଳିଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ଜାଣିଥିବେ ୟା ପୂର୍ବରୁ ଯେତେ ଜଣ ଏ ମଧ୍ୟ ଆପଣ ଜାଣିଥିବେ, ଜଣେ ଏମପି ରାମଚନ୍ଦ୍ର ହାଁସଦା, ସେ ମଧ୍ୟ ସିବିଆଇ ନଜର ଆସିଲେ, ସେ ଭିତରେ ଅଛନ୍ତି। ବର୍ତ୍ତମାନ ଆଜି ସଞ୍ଜୟ ଦାସ ବର୍ମା ସେ ଯଦି ଆକ୍ୟୁଜଡ ହେବେ, ପ୍ରମାଣିତ ହବ, ନିଶ୍ଚୟ ସେ ଦଣ୍ଡ ପାଇବେ। କିନ୍ତୁ ତା ପୂର୍ବରୁ ଯୋଉମାନେ ବିରୋଧୀ ଦଳ ମାନେ ଆଜି
ଆଇନକୁ ବାଟବଣା କାହିଁକି କରାଯାଉଛି? ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ଯଦି ସଞ୍ଜୟ ଦାସ ବର୍ମା ନିର୍ଦ୍ଦୋଷ, ତାହେଲେ ତାହା ସାବ୍ୟସ୍ତ ହେବା ଦରକାର।
ନାଇଁ, ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ଦୋଷୀ ବୋଲି କୋଉଠି ପ୍ରମାଣ ହେଇଗଲାଣି? ଦୋଷୀ ବୋଲି କୋଉଠି ପ୍ରମାଣ ଅଛି? ଯୋଉ ପଜେରୋ ଗାଡି ନେଇକି ବର୍ତ୍ତମାନ ଚାଲିଛି ଇସ୍ୟୁ, ସେ ତ ନିଜେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ଆପଣ ବିଭିନ୍ନ ଚ୍ୟାନେଲ ଦେଇଥିଲେ। ବର୍ତ୍ତମାନ ବର୍ତ୍ତମାନ ମୁଁ ଯୋଉ ପଜେରୋ ଗାଡି କିଣିଛି, ତାକୁ ବିଜୟ ବ୍ୟାଙ୍କରୁ ମୁଁ ଫାଇନାନ୍ସ କରୁଛି, କେତେ ଟଙ୍କା ମୁଁ ତାର ଇଏମଡି ଦେଇଥିଲି, କେତେ ଟଙ୍କା ମୋର ଋଣ ଅଛି, ଆପଣମାନେ ଯାଇକି ଡାଇରେକ୍ଟ ଦେଖିପାରିବେ।
ନିଜେ କହୁଥିଲେ ସଞ୍ଜୟ ଦାସ ବର୍ମା ନିଜେ କହୁଥିଲେ ଯେ ପ୍ରଦୀପ ସେଠୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ।
ଏଟା ତ ସେ ନିଶ୍ଚୟ ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ଯୋଉ ପଜେରୋ ଗାଡି ଉପରେ ଚାଲିଛି, ପଜେରୋ ଗାଡି ତାଙ୍କୁ ବର୍ତ୍ତମାନ ଅର୍ଥତତ୍ତ୍ୱ ପ୍ରଦୀପ ସେଠୀ ଦେଇଛି ବୋଲି ସଞ୍ଜୟ ଦାସ ବର୍ମାକୁ, ସେ ତ ନିଜେ ନିଜେ ବିଭିନ୍ନ ଚ୍ୟାନେଲରେ କହିଛନ୍ତି, ବର୍ତ୍ତମାନ ମୁଁ ଯଦି ପଜେରୋ ଗାଡି ଆଣିଛି ତାର ପ୍ରମାଣ ଦେଖାନ୍ତୁ, ମୁଁ ବର୍ତ୍ତମାନ ବିଜୟ ବ୍ୟାଙ୍କରୁ ଫାଇନାନ୍ସ
କିନ୍ତୁ ପ୍ରଥମେ ସଞ୍ଜୟ ଦାସ ବର୍ମା ବି କହୁଥିଲେ ଯେ ମୁଁ ସେ ସଞ୍ଜୟ ଦାସ ବର୍ମା ନା।
ଟିକେ ଶୁଣିଲେ, ଶ୍ରଦ୍ଧେୟ ଭକ୍ତ ବାବୁ ଦୀର୍ଘ ଦିନ ଧରି ସିଏ ମଧ୍ୟ ପୌରସଭା ସଦସ୍ୟ ଏବଂ ଶାସକ ଦଳ ଜଣେ ଟାଣୁଆ ଯୁବ ନେତା। ଗୋଟିଏ କଥା କହିବାକୁ ଚାହେଁ, ଗୋଟିଏ ରିଜର୍ଭ ବ୍ୟାଙ୍କ କାହା କୋଉ ଦଳୀୟ ସମ୍ପତ୍ତି ନୁହେଁ। ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅଛି, ଯଦି କୌଣସି ଋଣ କରିବ ତାର 15% ସେ ଦବ, ଡିପୋଜିଟ କରିବ। ପାଜରା ଗାଡିର ଦାମ ତତ୍କାଳୀନ ସମୟରେ 19,70,000 ଥିଲା। 19,70,000 ଟଙ୍କାର 15% କେତେ? ଲକ୍ଷେ ଟଙ୍କାକୁ କେମିତି ନେଲେ?
ଆଜ୍ଞା, ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ନାହିଁ କୋଉଠି ଯେତେବେଳେ ଗାଡି ଆଣିବ ତାର 15% ଇଏମଡି ଦବ ବୋଲି।
ଓକେ, ସଞ୍ଜୟ ଦାସ ବର୍ମା ଏକଥା ଦେଖି ମଧ୍ୟ
ଇଏ ହଉଛି ଗାଇଡଲାଇନ। ଦୁଇ ହେଲା
ବିଜୟ ବ୍ୟାଙ୍କ ମଧ୍ୟ ଲୋନ ଦେଇପାରିଥାଇପାରେ।
ଦୁଇ ହେଲା, କୌଣସି ଗୋଟେ ଦୃଶ୍ୟମାନ ଦୁର୍ନୀତି ଆଉ ଗୋଟେ ଅଦୃଶ୍ୟମାନ ଦୁର୍ନୀତି ଅଛି। କାଲି ପୁରୀ ସହରରେ 90 ମସିହାରେ ମତେ ଦେଖିଥିଲେ, ମୁଁ ଏଠି ସାଇକେଲରେ ଯାଉଥିଲି ବରଦାବାଡ଼ିରେ। ଆଜି ଯେତେବେଳେ ମୁଁ ବିମାନରେ ଯାଉଛି, ମୋର କୌଣସି ଏକ ସ୍ଥିତାବସ୍ଥା ରୋଜଗାର ନାହିଁ, ସାଧାରଣ ଲୋକ ଦେଖିବେ।
ତାହେଲେ ଏ ସମ୍ପତ୍ତି କୋଉଠୁ ଆସିଲା? ଓକେ, ତାର ଜନତାଙ୍କ ପ୍ରଶ୍ନର ଜବାବ ଦେବେ।
ଗୋଟେ ସେକେଣ୍ଡ। ଇଏ ମୁଁ ଭକ୍ତଙ୍କ ସହିତ ଏକମତ। ବର୍ତ୍ତମାନ ସୁଦ୍ଧା ପାଜରା ଗାଡି ସମ୍ପର୍କରେ ସିବିଆଇ ସ୍ପଷ୍ଟ କରିନି। ମାତ୍ର ନୀଳାଚଳ ପ୍ରାଇଭେଟ ଲିମିଟେଡ ଯୋଉ ଜମି ପ୍ରସଙ୍ଗରେ ଯୋଉଥିରେ ଧରା ପଡିଲା ପରେ ସେ କହିଲେ ମୁଁ ନାହିଁ, ମୋ ସ୍ତ୍ରୀ ଅଛି। ଆଉ ଗୋଟେ ବର୍ତ୍ତମାନ ଶାସକ ଦଳରେ କଳ୍ପତରୁ ଦାସ କହିଲେ ମୋ ସ୍ତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ। ପ୍ରଫୁଲ୍ଲ ସାମଲ କହିଲେ ମୋ ପୁଅ ସହିତ ମୋର କିଛି ସମ୍ପର୍କ ନାହିଁ।
ଅଶୋକ ପଣ୍ଡା ବି ସେଭଳି ସମାନ କଥା କହିଛନ୍ତି।
କହିବେ ଯେ ଇଏ ଦୁର୍ନୀତିରେ ମୋ ସ୍ତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ, ମୋ ଶଳା ସହିତ କିଛି ସମ୍ପର୍କ ନାହିଁ। ମାତ୍ର ଦୁର୍ନୀତି କରିକି କଳା ଟଙ୍କା ରଖିଲା ବେଳକୁ
ଭକ୍ତବାବୁଙ୍କର ପ୍ରଶ୍ନ ଅଲଗା ଥିଲା। ସିଏ ଆମକୁ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିରୁଦ୍ଧରେ ଦୁର୍ନୀତିର ସ୍ୱର ଶୁଣିଛନ୍ତି ତାକୁ ସିଏ କେବେ ଛାଡି ନାହାନ୍ତି। ପ୍ରଭାତ ତ୍ରିପାଠୀ ଜେଲ ଗଲେ, 2-2 ମାସ, 3-3 ମାସ, 6-6 ମାସ ଜେଲ ରହିଲେ, କିନ୍ତୁ ସେ ବିଜୁ ଜନତା ଦଳରେ ରହିଲେ। ତା ପୂର୍ବରୁ ଆଡଭୋକେଟ ଜେନେରାଲ ଜେଲ ଗଲେ, ସିଏ ବି ତାଙ୍କ ଦଳରେ ବର୍ତ୍ତମାନ
ସେ ଆଡଭୋକେଟ ଜେନେରାଲ ଅଛନ୍ତି? ଆଉ ଆଡଭୋକେଟ ଜେନେରାଲ ଅଛନ୍ତି?
ଆସିକି ପ୍ରଚାର କରୁଛନ୍ତି।
ସାମ୍ବିଧାନିକ ଦାୟିତ୍ୱରେ ଜଣେ ପ୍ରଭାତ ତ୍ରିପାଠୀ ଚିଫ ହ୍ୱିପ୍ ଥିଲେ, ସେ ବର୍ତ୍ତମାନ କଷ୍ଟଡି ଗଲେ, କଷ୍ଟଡି
ଲୋକମାନେ ଚିଟଫଣ୍ଡରେ ଜେଲ ଯାଇକି ଆସିଛନ୍ତି। କାହିଁ ଆପଣ ତ ତାକୁ ଦଳରୁ ବହିଷ୍କାର କଲେନି? ତାର
ସ୍ୱଚ୍ଛ ଶାସନର ନଗ୍ନ ନମୁନା ଧଳ ସାମନ୍ତରୁ ରମେଶ ଜେନା।
ଓକେ, ମୁଁ ସେ ପ୍ରସଙ୍ଗକୁ ଫେରୁଛି, ଡି ବ୍ରଦର୍ସ ଘଟଣାକୁ ମଧ୍ୟ ଫେରୁଛି। କିଭଳି ଭାବେ ଡି ବ୍ରଦର୍ସ ଘଟଣାରେ ଅନେକ ନେତାଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲା ପରେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରିନାହିଁ କୌଣସି ନେତାଙ୍କୁ। ଯେ ନେତାଙ୍କ ପାଇଁ ଆଇନ କଣ ଏବଂ ନେତାଙ୍କ ଏତେ ସୁରକ୍ଷା କାହିଁକି, ସେ ପ୍ରଶ୍ନ କରିବେ। ଆମ ସହିତ ଅଛନ୍ତି ପୁରୀର ଜନତା ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଆମ ସହିତ, ଆପଣ କଣ ଭାବୁଛନ୍ତି ଯେ ନେତାଙ୍କୁ ଏତେ ସୁରକ୍ଷା କାହିଁକି ଦିଆହଉଛି?
ନେତା ହଉଛନ୍ତି ବିଜୁ ଜନତା ଦଳ ନେତାଙ୍କୁ ସୁରକ୍ଷା ଦିଆଯାଉଛି, ଆଉ କୌଣସି ଦଳ ନେତାଙ୍କୁ ସୁରକ୍ଷା ଦିଆଯାଉନି। ଆପଣ ଦେଖିଥିବେ ଜ୍ୱଳନ୍ତ ନିଦାନ ରମେଶ ଜେନାଙ୍କୁ ବିନା ଦୋଷରେ ତାଙ୍କୁ ଫସେଇ ଦିଆଗଲା, କାରଣ ସେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଏରିଆରେ ପଶିଲେ ଏବଂ ସେଠି ପ୍ରଚାର ପ୍ରସାର କଂଗ୍ରେସ ଦଳ ପାଇଁ କଲେ ବୋଲି ତାଙ୍କୁ ସେଠି ରମେଶ ଜେନା ଫସିଲା।
କେମିତି କହିବେ, ରମେଶ
ଦେଖନ୍ତୁ, ଯଦି ଓଡ଼ିଶାରେ ଇଣ୍ଟେଲିଜେନ୍ସି ଓଡ଼ିଶାରେ ଇଣ୍ଟେଲିଜେନ୍ସି ଆଉ ଡିଆଇବି କରୁଛି କଣ?
ଦାବି କରିବେ।
ଧଳ ସାମନ୍ତ ଭଳିଆ ଗ୍ରୁପ ଅଫ କମ୍ପାନୀ ଓଡ଼ିଶାରେ ଆଧିପତ୍ୟ ବିସ୍ତାର କଲା, ହଜାର ହଜାର କୋଟି ଟଙ୍କାର ମାଲିକ ହେଲା, ବିଜୁ ଜନତା ଦଳର ପ୍ରଚାର ପ୍ରସାର କଲା, ରକ୍ତଦାନ ଶିବିର କଲା, ସବୁ କଲା ପରେ ଇଣ୍ଟେଲିଜେନ୍ସି ଡିଆଇବି ଏଠି ଫେଲର ହେଇଯାଉଛି ଯେ ଓଡ଼ିଶାରେ ଏଡ ବଡ ରାହାଜାନୀ ଚାଲିଛି ବୋଲି।
କିନ୍ତୁ ତା ଭିତରେ ତା ଗୋଳିଆ ପାଣି ଭିତରୁ ଯଦି ଆପଣ କହିବେ ରମେଶ ଜେନା ନିର୍ଦ୍ଦୋଷ, ରମେଶ ଜେନାଙ୍କୁ ପୋଲିସ ଜାଣି ଶୁଣି ବାନ୍ଧି ନେଇଛି, ନିଶ୍ଚିତ ଭାବେ।
ସେଠି ତାହେଲେ ଏମାନେ ଏଇଟା ରମେଶ ଜେନାଙ୍କୁ ଢାଲ କରି ଦିଆଯାଉଛି, କାରଣ ବିଜୁ ଜନତା ଦଳରେ ଆପଣ ଦେଖିବେ କରପସନ, ଡାଲି ଦୁର୍ନୀତିଠୁ ଆରମ୍ଭ କରି ପ୍ରମିଳା ମଲ୍ଲିକଙ୍କ ଡାଲି ଦୁର୍ନୀତିଠୁ ଆରମ୍ଭ କରି ସଞ୍ଜୟ ଦାସ ବର୍ମାଙ୍କ ରେସନ କାର୍ଡ ଦୁର୍ନୀତିଠୁ ଆରମ୍ଭ କରି ପାଜେରୋ ଦୁର୍ନୀତି ପର୍ଯ୍ୟନ୍ତ ସବୁଥିରେ ସିଏ ବର୍ତ୍ତମାନ ଫସିଗଲେଣି। ତାକୁ ଏଡେଇବା ପାଇଁ, ତାକୁ ଲୋକଙ୍କ ନଜରରୁ ସାଇଡ କରିବା ପାଇଁ ଏମାନେ ଗୋଟେ ବିକଳ୍ପ ବ୍ୟବଧାନ କରୁଛନ୍ତି, ଯେମିତି ଅତୀତରେ କରିଥିଲେ କଲେକ୍ଟରଙ୍କ ଅପହରଣ। ସେ ଗୋଟେ ସୁପରିକଳ୍ପିତ ପ୍ୟାରୀ ମହାପାତ୍ରଙ୍କ ଷଡଯନ୍ତ୍ର ଥିଲା ସେ କଲେକ୍ଟରଙ୍କ ଅପହରଣ, ସେ ଦୁର୍ନୀତିରୁ ମୁକ୍ତି ପାଇବା ପାଇଁ, ଦୁର୍ନୀତିରୁ ମୁକ୍ତି ପାଇବା ଏଠି ନବୀନ ପଟ୍ଟନାୟକ ପ୍ରଶାସନ ଏବଂ ପ୍ରଶାସକ ଦି ଜଣଙ୍କୁ ହାତ ମୁଠାଇ ରଖିଛନ୍ତି।
ଜାଣି ଶୁଣି ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ
ଯୋଉ ପଟେ କହୁଛନ୍ତି ଘୋଡା ଚାଲ, ସେପଟେ ଘୋଡା ଚାଲିଛି।
ଆଇନ ତା ବାଟରେ ଯାଉନି। ଓକେ, ଆପଣଙ୍କ ପ୍ରଶ୍ନ ହେଲା ଯେ ପ୍ରଶାସକ ତଥା ବିଜୁ ଜନତା ଦଳ ସରକାର ଜାଣି ଶୁଣି ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ନେତାଙ୍କୁ ଘଣ୍ଟ ଘୋଡେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି।
ଆଇନ ତା ବାଟରେ ଯାଉନି।
ଓ ଓକେ, ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ଆଉ ଜଣେ ଅଛନ୍ତି ବରିଷ୍ଠ ନେତା, ଆମ ଆଦମୀ ପାର୍ଟିର ନେତା। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବେ ବର୍ତ୍ତମାନ ପୁରା ଘଟଣାକୁ ଆପଣ ଦେଖୁଛନ୍ତି। ଡି ବ୍ରଦର୍ସ ଘଟଣା ଠାରୁ ଆରମ୍ଭ କରି ପାଜେରୋ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ଆସିଲାଣି, କିନ୍ତୁ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ କାହିଁକି?
ଜନତା ଦଳ ଯେତେବେଳେ ସୃଷ୍ଟି ହେଇଥିଲା, ଜୋତା ସଫାରୁ ସୃଷ୍ଟି ହେଇଥିଲା। ଆଜି ଜନତା ଦଳ ସରିଗଲା ପରେ ବିଜୁ ଜନତା ଦଳ ହେଇଛି, ଜନତା ଦଳର ଭିତ୍ତିଭୂମିକୁ ପାଥେୟ କରି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଜଣାପଡ଼ୁଛି ଯେ ସାରା ଓଡ଼ିଶାରେ ଗୋଟେ ନୈତିକତା ବିହୀନ ରାଜନୀତି ଚାଲିଛି। ଯିଏ ଧରା ପଡ଼ିଲା ସିଏ ଚୋର, ଯିଏ ଧରା ନ ପଡ଼ିଲା ସିଏ ଭଦ୍ରଲୋକ। ଯଦି ଆଜି ଓଡ଼ିଶା ସାରା ଆପଣ ତହସିଲ ଅଫିସଠୁ ଆରମ୍ଭ କରି ଯଦି ସବରେଜିଷ୍ଟ୍ରାର ଅଫିସ ପର୍ଯ୍ୟନ୍ତ ଯିବେ, ସେ ସୋପାନଠୁ ଆରମ୍ଭ କରି ରାଜନୈତିକର ଚିର ସୋପାନ ପର୍ଯ୍ୟନ୍ତ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ। ଏବଂ ତା ଭିତରୁ ଏଇଭଳି ସଞ୍ଜୟ ଦାସ ବର୍ମା, ପ୍ରଭାତ ତ୍ରିପାଠୀ, ଏଇଭଳି ପ୍ରଫୁଲ୍ଲ ସାମଲ, ଏଇଭଳି କିଛି ବ୍ୟକ୍ତି ବିଶେଷଙ୍କ ନାଁ। କିନ୍ତୁ ଆପଣ ଜାଣିବା ଦରକାର ଯେ ଏଭଳି ପରିସ୍ଥିତି ହେଇଗଲାଣି ଓଡ଼ିଶାରେ, ପ୍ରତ୍ୟେକ ଲୋକ ଚିନ୍ତା କଲେଣି ଯଦି ଆମେ ଦୁର୍ନୀତି ନ କରିବୁ ତାହେଲେ ରାଜନୀତିରେ ରହିପାରିବୁ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛି। ଆଉ ଯେଉଁମାନେ ଦୁର୍ନୀତିକି ବିରୋଧ କରୁଥିଲେ ସେମାନେ ରାଜନୀତିରୁ ସଫା ହେଇଯାଇଛନ୍ତି। ଯେଉଁମାନେ ଦୁର୍ନୀତିକି ସାହାଯ୍ୟ କରୁଛନ୍ତି ରାଜନୀତିରେ ସେମାନେ ବଞ୍ଚିଛନ୍ତି। ଇଏ ହେଉଛି ବର୍ତ୍ତମାନର ଭିତ୍ତିଭୂମି। ଆପଣଙ୍କୁ କେବଳ ଗୋଟିଏ କଥା କହିବି, 91 ଧାରା ସିଆରପିସିର ନୋଟିସରେ ଲେଖା ହେଲା, ନୋଟିସରେ ଯୋଡ଼ିଏ କଥା ଅଛି ଯେ ନୋଟିସରେ ଲେଖା ହେଇଛି ଯିଏ ଦୋଷୀ ଯାହାଙ୍କୁ ଡକରାଯିବ ସେ ଏବଂ ତାଙ୍କ ଡକୁମେଣ୍ଟ ଧରି ସେ ଉପସ୍ଥିତ ହେବେ ଅର୍ ଡକୁମେଣ୍ଟ ପଠେଇବେ। ଡକୁମେଣ୍ଟ ଏ ନୋଟିସ ଯୋଉ ହେଇଥିଲା 91 ଧାରାରେ, ଯାହା ଟିଭିରେ ଦେଖାଯାଉଥିଲା, ଯାହାକୁ ପଢେଇ ଦିଆଯାଉଥିଲା, ସେଥିରେ ଲେଖା ହେଇଥିଲା ଆପଣ ଆପଣଙ୍କ ଡକୁମେଣ୍ଟ ସହିତ ଆସି ଉପସ୍ଥିତ ହେବେ। ଏବଂ କାହିଁକି ଏକଥା କରାଗଲା, ଯାହା କହିଲେ ପ୍ରଦ୍ୟୁମ୍ନ ବାବୁ, ଆପଣ ଜାଣିବା ଦରକାର ଯେ ଯୋଉ ଗୁପ୍ତ ବୁଝାମଣା ହେଇଛି ଭାରତ ବର୍ଷର, ଯେତେବେଳେ ରାଜନୈତିକ ଚିତ୍ର ଏଠି ଟଳମଳ ହବ ସେତେବେଳେ ନବୀନ ବାବୁ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀ ଯାଇ କଣ ଫୁସଫୁସ ରାଜନୀତି ହୁଏ ଯାହାଫଳରେ ନାଇଁ, ଆପଣ ଜାଣିବା ଦରକାର, ଜଳ ଜଳ ସ୍ପଷ୍ଟ ଭାବରେ ସାରା ଓଡ଼ିଶାର ଲୋକ ଜାଣିବାକୁ ଜାଣିଲେଣି ଯେ ବିଜେପି ବୋଧ ହୁଏ ଆସନ୍ତା ନିର୍ବାଚନରେ ବିଜେଡି ସହିତ ସାମିଲ ହେଇ ଭୋଟ ଲଢିବ।
ନାଇଁ, ବିଶ୍ୱାସ କରିପାରିବେ।
ତେଣୁ ଆଜି ଯୋଉଭଳି ଭାବରେ ସିବିଆଇ ପ୍ରସଙ୍ଗ ଉଠୁଛି, ତାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା ଚାଲିଛି।
ନାଇଁ, କିଭଳି ଆମେ ଭରସା କରିପାରିବା ଯେତେବେଳେ ଗଣତନ୍ତ୍ର ଶାସନରେ
ତଦନ୍ତକାରୀ ଦଳ ଯୋଉମାନେ କରୁଛନ୍ତି,
ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଭରସା କରି ସାଧାରଣ ଜନତା ଭୋଟ ଦେଲେ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇଲେ, ଯଦି
ଯୋଉ କଥା ନରେନ୍ଦ୍ର ମୋଦି କହୁଛନ୍ତି, ସେ କଥା କଣ ପ୍ରକୃତରେ ହଉଛି? ଉତ୍ତରପ୍ରଦେଶର ଯିଏ ପ୍ରଭାରୀ ନିଯୁକ୍ତି ହେଲେ, ତାଙ୍କ ନାଁରେ 40 ମକଦ୍ଦମା, ମର୍ଡର କେସ୍ଠୁ ଆରମ୍ଭ କରି କିଡନାପ ପର୍ଯ୍ୟନ୍ତ। ସିଏ ତ ବର୍ତ୍ତମାନ ହେଲେ। ଆଉ ନିରପେକ୍ଷତା କାହାକୁ କହିବା, ଯୋଉଥିରେ ଆମେ କହିବା ଦୁର୍ନୀତି, ଭ୍ରଷ୍ଟାଚାରକୁ ଇଏ ତ ହଉଛି ବର୍ତ୍ତମାନ ମୋଦିଙ୍କର ଚରିତ୍ର, କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ଚରିତ୍ର ଦେଖନ୍ତୁ।
ରାଜନୀତିରେ ସବୁ କିଛି ସମ୍ଭବ।
ଆପଣ ସବୁ ଚରିତ୍ରକୁ ଯଦି ଦେଖିବା, କେବଳ ଆମମାନେ ବାହାରକୁ ଯାହା ଦେଖେଇ ହଉଛେ, ଭିତରେ ତା ନୁହେଁ। ସିବିଆଇ ବାହାରକୁ ଯାହା ତା ଭିତରେ
ଆପଣଙ୍କୁ ଲାଗୁନି ନେତାଙ୍କ ଉପରେ ଧୀରେ ଧୀରେ ସାଧାରଣ ଜନତାଙ୍କର ବିଶ୍ୱାସ ତୁଟିଗଲାଣି ଏବଂ ନେତା ଯାହା କରିବେ ତାଙ୍କ ପାଇଁ ସବୁ ସାତ ଖୁଣ ମାପ?
ଇଏ କଣ ଆଜିର ହେଲା? ଇଏ ଏଇ ପ୍ରୋସେସ ଚାଲିଛି, ଇଏ ଚାଲିବ, ଇଏ ଚାଲୁଥିବ। ତା ଦେହରେ ନବୀନ ବାବୁ ଆସନ୍ତୁ, ଆଉ ବି ଯିଏ ଆସନ୍ତୁ, ଯିଏ ପେଜର।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଟିକେ ଶୁଣିଲେ ଗୋଟେ, ଯେହେତୁ ସେ ଜଣେ ଜନନେତା ଏବଂ ଆମମାନଙ୍କ ନେତା ବି ଥିଲେ, ମୁଁ ଗୋଟେ ଭ୍ରମ ପରିବର୍ତ୍ତନ କରିଦଉଛି। ନେତାଙ୍କ ଉପରେ କୌଣସି ପ୍ରକାର ସାଧାରଣ ଲୋକଙ୍କର ଭରସା ତୁଟିନି, ପଲିଟିସିଆନଙ୍କ ଉପରେ ତୁଟିଛି। ରାଜନେତା ଏବଂ ପଲିଟିସିଆନ ତଫାତ। ରାଜନେତା ହଉଛି ଯୋଉ ନୀତି ସର୍ବଶ୍ରେଷ୍ଠ, ତାକୁ ଯିଏ ଗ୍ରହଣ କରେ ସେ ରାଜନୀତି। ମାତ୍ର ପଲିଟିକ୍ସ ଅର୍ଥ ହଉଛି ପଲି ଅର୍ଥ ମଲ୍ଟିପୁଲ, ବହୁଧା, ଟିକ୍ସ ଅର୍ଥ ରକ୍ତ ଶୋଷା ଟିଙ୍କ। ଜଣେ ରକ୍ତ ଶୋଷା ଟିଙ୍କଙ୍କର ସମାହାରକୁ ପଲିଟିକ୍ସ କୁହାଯାଏ। ଲୋକଙ୍କର ପଲିଟିସିଆନ ଉପରୁ ଭରସା ତୁଟିଛି।
ସାଧାରଣ ଜନତାଙ୍କର ପଲିଟିସିଆନ ଉପରେ ଭରସା ତୁଟୁଛି, ଏକଥା କହିବା ପାଇଁ ଚାହୁଁଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ଆପଣଙ୍କୁ କଣ ଲାଗୁଛି ଯେ ନେତାଙ୍କ ପାଇଁ ସାତ ଖୁଣ ମାପ, ଏକଥା ଅନେକ କ୍ଷେତ୍ରରେ ଜଣା ପଡ଼ିଲାଣି ଏବଂ ଏକଥା ମଧ୍ୟ ଅନେକ କ୍ଷେତ୍ରରେ ସ୍ପଷ୍ଟ ମଧ୍ୟ ହେଲାଣି ଯେ ନେତା ଯେତେ ଯାହା ଭୁଲ କଲେ ମଧ୍ୟ ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହବ ନାହିଁ?
ପ୍ରଥମ ହେଲା, ଯେଉଁମାନେ ସ୍ୱଚ୍ଛ ନେତା, ସ୍ୱଚ୍ଛ ଭାବେ ନିଜକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ତାଙ୍କ ନାଁରେ ଆଲିଗେସନ ଆସୁଛି, ପ୍ରଥମେ ସେମାନେ ଇସ୍ତଫା ଦେଇଦେବା ଦରକାର। ଏହା ପୂର୍ବରୁ ବି ଅନେକ ନେତା, ବଡ଼ ବଡ଼ ନେତା, ତାଙ୍କ ନାଁରେ ଆଲିଗେସନ ଆସିଲେ ସେ ଇସ୍ତଫା ଦେଇ ଦେଇଛନ୍ତି। ଆଜି ଏତେ ବଡ଼ ଇସ୍ୟୁ ହେଲା ପରେ ଓଡ଼ିଶାର ରାଜନୀତି ଟଳମଳ ହେଇଯାଉଛି। ଏ ଗୋଟେ ଜିନିଷ ନାହିଁ, ତାପରେ ବି ତାଙ୍କ ମୁହଁକୁ ଲାଜ ନାହିଁ ଯେ ସେ ଇସ୍ତଫା ଦେଉନାହାନ୍ତି, ଓଲଟି ଗାଲୁ ଚଲେଇଛନ୍ତି, ଯୁକ୍ତି ଚଲେଇଛନ୍ତି। ତମେ ନିର୍ଦ୍ଦୋଷ ପ୍ରମାଣିତ ହେଲା ପରେ ଯେ ତମେ ସଚ୍ଚୋଟ ଥିବ, ତ ତମକୁ ମନୁ ପୁଣି ମନ୍ତ୍ରୀ ପଦ ମିଳିବ। ଏବେ ସମୟ ଆସିଛି, ତମେ ପ୍ରଥମେ ଆଗ ଇସ୍ତଫା ଦିଅ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ପରେ କରିବ। ଆଗ ଲୋକଙ୍କ ମୁହଁରେ ଯୋଉ ପ୍ରଶ୍ନ ଅଛି, ତାର ଉତ୍ତର ହେଲା ପ୍ରଥମେ ନିଜକୁ ଇସ୍ତଫା ଦେଇକି ନିର୍ଦ୍ଦୋଷୀ ପ୍ରମାଣ
ତଦନ୍ତ ପ୍ରକ୍ରିୟାକୁ ଆଗକୁ ନବା ପାଇଁ ହେଲେ ନିଜ ପଦରୁ ମଧ୍ୟ ଇସ୍ତଫା ଦେବା।
ନିଜେ ଆଗ ତମେ ପଦବୀରୁ ଓହରି ଯାଅ, ନିଜେ ପଦବୀରୁ ଓହର, ତାପରେ ତଦନ୍ତ ପ୍ରକ୍ରିୟା ଠିକ ଚାଲିବ।
ଏ ଦାବି ମଧ୍ୟ ଜୋର ଧରୁଛି।
ଯୋଉ ଯାଏଁ ତମେ ନିଜ ପଦବୀରେ ରହିଛ, ତମେ ସେ ପଦବୀର ଅପବ୍ୟବହାର କରୁଛ, ଯୋଉ ଦ୍ୱାରା କି ତଦନ୍ତ ପ୍ରକ୍ରିୟା ଶିଥିଳ ହଉଛି। ତମେ ପାୱାର ୟୁଟିଲାଇଜ କରିକି ନିଜର ଦୋଷଟାକୁ ଘୋଡ଼ିବାକୁ ଚେଷ୍ଟା କରୁଛ।
ଯଦି ଏଭଳି ହୁଏ, ନେତାଙ୍କ ଉପରେ ସେ ଭରସା ଆସିବ ନା।
ବାସ୍।
ନିଶ୍ଚିତ ଭାବେ ମୁଁ ଆଉ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ସମସ୍ତେ ଅଛନ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପୁରା ଘଟଣାକୁ ଆପଣ ଦେଖୁଛନ୍ତି ଅନେକ ଦିନ ଧରି ଯେ କିଭଳି ଭାବେ ରାଜ୍ୟ ରାଜନୀତି ଚାଲିଛି ଏବଂ ଦେଶର ରାଜନୀତି ଚାଲିଛି। ଗଣତନ୍ତ୍ରରେ ଯୋଉ ରାଜନେତାଙ୍କ ଉପରେ ଯୋଉ ଭରସା ଥିଲା ସାଧାରଣ ଜନତାଙ୍କ ଉପରେ, ଧୀରେ ଧୀରେ ତା ଉଠିବାକୁ ଲାଗୁଛି ଯେ କାହିଁକି ନେତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ନେତା ଯାହା ଚାହିଁବେ ରାତାରାତି କାହିଁକି ସବୁ କିଛି ବଦଳିଯାଏ?
ଶୁଣନ୍ତୁ, ଆମର ବ୍ୟବସ୍ଥାଟା ହେଉଛି ନେତା ସର୍ବସ୍ୱ ବ୍ୟବସ୍ଥା। ମାନେ ଆମର ପ୍ରଧାନମନ୍ତ୍ରୀ, ଆମର ହେଲା ପାର୍ଲାମେଣ୍ଟାରୀ ଡେମୋକ୍ରାସି, ଏଇଟା ପ୍ରେସିଡେଣ୍ଟାଲ ଡେମୋକ୍ରାସି ନୁହେଁ। ତେଣୁ ପାର୍ଲାମେଣ୍ଟକୁ ଯିଏ ଯିବ, ସେ ଚୋର ଯାଉ, ଖଣ୍ଟ ଯାଉ, ଦାଗି ଯାଉ, ଯିଏ ଯାଉ, ସେମାନେ ନେତା। ଏବଂ ଆଉ ଯେଉଁ ସମସ୍ତେ ରହିଲେ ସବୁ ଚାକିରିଆ ଗୋଷ୍ଠୀ ବା ଆମେ ଜନସାଧାରଣ, ଏମାନେ ସବୁ ପ୍ରଜା। ଗୋଟେ ଜିନିଷ ହେଲା, ଆମର ଗୋଟେ ପଲିଟିକ୍ସ ବୋଲି ଗୋଟେ ଆଉ କହିଲେ, ଯେଉଁ ଆମର ପ୍ରଦ୍ୟୁମ୍ନ ବାବୁ କହିଲେ, ପଲିଟିକ୍ସଟା ରାଜନୀତି ନୁହେଁ। ରାଜତନ୍ତ୍ର ତ ଯାଇଛି, ପଲିଟିକ୍ସ, ପଲି ଯାହା କହିଲେ ବହୁତ କିଛି ଟ୍ରିକ୍ସ ଆରଟା କଟିଯାଇଛି। ତେଣୁ ଇଏ ଗୋଟେ ଟ୍ରିକ୍ କରିକିରି ସେଠିକି ଯିବା ପଲିଟିକ୍ସ। ତେଣୁ ଆମର ଯେଉଁ ନେତା ସର୍ବସ୍ୱ ବ୍ୟବସ୍ଥା ଅଛି, ପାର୍ଲାମେଣ୍ଟାରୀ ଡେମୋକ୍ରାସି, ଆମର ଗୋଟେ ଦେଖନ୍ତୁ, ଗୋଟେ ଆଇଏଏସ୍ ଅଫିସରକୁ ଗୋଟେ ସେକ୍ରେଟାରୀ ହେବାକୁ ହେଲେ ବା କଲେକ୍ଟର ହେବାକୁ ଗୋଟେ ଆଇଏଏସ୍ ପାସ୍ କରିବାକୁ ପଡ଼ିବ। କିନ୍ତୁ ହଇରାଜ ଗୋଟେ ମନ୍ତ୍ରୀ ହେବା ପାଇଁ ତା ପାଇଁ କ'ଣ ଯୋଗ୍ୟତା ଅଛି? ଲେମା ଗୋଟେ ମୂର୍ଖ ବି ଯାଇପାରିବ। ତେଣୁ ଏଇ ଯୋଉ ବ୍ୟବସ୍ଥାଟା ଅଛି ଆମ ଦେଶ ପାଇଁ ବର୍ତ୍ତମାନ ପ୍ରଥମ ଘାତକ ହେଲା ରାଜନୀତି, ଏଇ ଯୋଉ ପଲିଟିକ୍ସ।
ଯୋଉଥିପାଇଁ
ତେଣୁ ଏଗୁଡ଼ାକ ବ୍ୟବସ୍ଥାକୁ ବଦଳାଇବା ବହୁତ ସମୟ ଲାଗିବ। ଆମେ ଏଇ ଚର୍ଚ୍ଚା ବର୍ଚ୍ଚାରେ କିଛି ହବାର ନାହିଁ। ତେଣୁ ବହୁତ ସଂଗ୍ରାମ ଅଛି, ହବ ଦିନେ, କିନ୍ତୁ ମୁଁ ନିରାଶାବାଦୀ।
ଓକେ, ସେ ସମୟ କହିବ ଯେ ନେତାଙ୍କ ଉପରେ ଯୋଉ ଭରସା ଅଛି, ସାଧାରଣ ଜନତାଙ୍କର ଯୋଉ ଭରସା ଥିଲା ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି ବୋଲି ଏଇ ଯୋଉ ବଡ ପ୍ରଶ୍ନ ଉଠୁଛି, ତାର ଜବାବ ଏଇ ଜନତା ଦେବେ ନେତାମାନଙ୍କୁ। କିନ୍ତୁ ଏବେ ସମୟ ଅଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ।
ସ୍ୱାଗତ। ସାଧାରଣ ଜନତାଙ୍କ ଠାରୁ ଭୋଟ ପାଇ ନିର୍ବାଚିତ ହେଉଥିବା ନେତାମାନେ ଯେତେବେଳେ ଆସନରେ ବସୁଛନ୍ତି, ସେତିକି ବେଳେ ବୋଧହୁଏ ସବୁ କିଛି ଭୁଲି ଯାଉଛନ୍ତି ଏବଂ ଯେଉଁ ପ୍ରକାରର ଦୁର୍ନୀତି କରୁଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସେ ସରକାର ମଧ୍ୟ ପ୍ରସ୍ତୁତ ହେଉଛି, ସେ ଦଳ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ସେମାନେ ଅନେକ ଦୋଷୀ ମଧ୍ୟ, ଅନେକ ଦୋଷୀ କାମ ମଧ୍ୟ କଲେ ମଧ୍ୟ, ଅନେକ ଦୁର୍ନୀତି ମଧ୍ୟ କଲେ ମଧ୍ୟ ସବୁଥିରୁ ମାପ ପାଇଯାଉଛନ୍ତି। ତାଙ୍କ ବିରୁଦ୍ଧରେ କାହିଁକି ହଉନି କାର୍ଯ୍ୟାନୁଷ୍ଠାନ, ଏ ପ୍ରଶ୍ନ ଉଠୁଛି। ଯଦି ଆପଣ ଦେଖିବେ, ଡି ବ୍ରଦର୍ସ ଠାରୁ ଆରମ୍ଭ କରି ପାଜେରୋ ପର୍ଯ୍ୟନ୍ତ ଏବଂ ଚିଟଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଅନେକ ନେତା ଗଳା ବାଟ ଦେଇ ଖସି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ଯେଉଁ ଦଳ ସରକାରରେ ଅଛି ତାଙ୍କୁ ଭରପୁର ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସେ ପ୍ରୟାସ ମଧ୍ୟ କରିଛି। ଏହାର ପ୍ରଶ୍ନ କରିବେ, ଆମ ସହିତ ପୁରୀର ଜନତା ଅଛନ୍ତି, ଯିବା ପାଇଁ ଚାହିଁବି ପୁଣି ଥରେ ଜନତାଙ୍କ ପାଖକୁ ଯେ ନେତାଙ୍କ ଉପରୁ ପୁଣି ଥରେ ଭରସା ଆସିବ କି?
ହଁ, ଭରସା ଆସିବ। ପୁରୀ ଜିଲ୍ଲା ହେଉଛି ଗୋଟେ ସାଂସ୍କୃତିକ ରାଜଧାନୀ ଓଡ଼ିଶାର ଏବଂ ପୁରୀ ଜିଲ୍ଲାର ଗାରିମା ରକ୍ଷା କରିବା ପାଇଁ ବିଶେଷ କରି ବ୍ରହ୍ମଗିରିର ସ୍ୱାଭିମାନୀ ଜନତାଙ୍କର ମତ ପାଇସାରିଲା ପରେ ମାନ୍ୟ ବିଧାୟକ ଯେଉଁ ମନ୍ତ୍ରୀ ହେଇଛନ୍ତି, ତେଣୁ ସେ ବ୍ରହ୍ମଗିରିର ସ୍ୱାଭିମାନ ରକ୍ଷା କରିବା ପାଇଁ, ପୁରୀ ଜିଲ୍ଲାର ଗାରିମା ରକ୍ଷା କରିବା ପାଇଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଦୟାକରି ସେ ଯଦି ଇସ୍ତଫା ଦେଇଦିଅନ୍ତେ ତାଙ୍କ ପଦରୁ, ଯେଉଁଟା ତଦନ୍ତ ଖୁବ୍ ନିରପେକ୍ଷ ହୁଅନ୍ତା ଏବଂ ପୁରୀ ଜିଲ୍ଲାର ଗାରିମା ରକ୍ଷା ହେଇପାରନ୍ତା। ଯଦି ସେ ଭବିଷ୍ୟତରେ ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତେ, ତାହେଲେ ବ୍ରହ୍ମଗିରିର ସ୍ୱାଭିମାନ ଜନତାଙ୍କର ବି ସ୍ୱାଭିମାନ ଫେରି ଆସନ୍ତା। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରାଯାଉଛି, ବ୍ରହ୍ମଗିରିର ନିରୀହ ଜନସାଧାରଣଙ୍କର ଏବଂ ପୁରୀ ଜିଲ୍ଲାର ସ୍ୱାଭିମାନ ପାଇଁ ଦୟାକରି ସେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଏ ତଦନ୍ତକୁ ନିରପେକ୍ଷ ଏବଂ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରନ୍ତୁ।
ନେତା ଚାହିଁଲେ ସବୁ କିଛି ହେଇପାରିବ। ନେତା ହଉଛନ୍ତି ଭଗବାନ। ନେତା ଯେତେବେଳେ ଯାହାକୁ କହିବେ ସବୁ କିଛି ହେଇଯିବ, ଏ ବିଶ୍ୱାସ ଆପଣଙ୍କର ଅଛି? ଯେତେବେଳେ ସରକାରୀ କର୍ମଚାରୀ ମାନେ ଆପଣଙ୍କୁ କହୁଛନ୍ତି ଯଦି ନେତା ପ୍ୟାଡରେ ଦସ୍ତଖତ କରି ଲେଖିକି ଦିଅନ୍ତି ତାହେଲେ ସବୁ କିଛି ହେଇଯିବ। ଆଉ କିଛି ଜନତା ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ସବୁଠୁ ଯୋଉ ବଡ ପ୍ରଶ୍ନ ଉଠୁଛି, ନେତାଙ୍କୁ ଏତେ ସୁରକ୍ଷା କାହିଁକି?
ଯୋଉ ଅଭିଯୋଗ ଆସିଛି, ସେଇ ଅଭିଯୋଗକୁ ଭିତ୍ତି କରିକିରି ପ୍ରଥମେ ଏକ ନମ୍ବର ଦାୟିତ୍ୱ ହଉଛି ଲୋକଙ୍କ ପାଖରେ ଏକ ଆଦର୍ଶ ତିଆରି କରିବା ପାଇଁ ହେଲେ ସଞ୍ଜୟ ଦାସ ବର୍ମା ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଦୁଇ ନମ୍ବର କଥା ହଉଛି, ୟା ପଛରେ ଗୋଟେ ରାଜନୀତି ଅଛି। ସିବିଆଇ ମନକୁ ଏମିତି 6 ମାସରେ, 4 ମାସରେ କୋଉ ଦିନ କୋଉଠି ଶୋଇଥିବ, କୋଉଠି କୋଉଠି ଶୋଇଥିବ, କେତେବେଳେ କଣ ଟିକେ ହେଲେ ଉଠି ଯାଉଛି।
ଭାରତୀୟ ଜନତା ପାର୍ଟିର
ହାତରେ ଯାହା କହିଲେ, ସୁପ୍ରିମକୋର୍ଟ ଯାହା କହିଲା, ଇଏ ହଉଛନ୍ତି ପିଞ୍ଜରାବଦ୍ଧ ଶୁଆ। ଏଇ ବିଷୟକୁ କଲିକତା ହାଇକୋର୍ଟରେ ମକଦ୍ଦମା ହେଇକିରି ସେଠି ଆଜି ଜଣେ କ୍ଷମତାବାନ ମନ୍ତ୍ରୀ ଜେଲରେ 6 ମାସ ଧରିକିରି ବେଲ ପାଉନାହାନ୍ତି। ସାଂସଦ ଜେଲରେ, ଦି ଜଣ ସାଂସଦ ଜେଲରେ, ଜଣେ ସାଂସଦ ରିଜାଇନ କରିସାରିଲେଣି, ଆଉ ଜଣେ ମନ୍ତ୍ରୀ ଏବେ ଜେଲରେ। ଏବଂ ସେମାନେ ସେଠି ହାଇକୋର୍ଟ କହିଲା ପ୍ରତି ମାସରେ, ପ୍ରତି ସପ୍ତାହରେ ଥରେ ସିବିଆଇ ହାଇକୋର୍ଟକୁ ରିପୋର୍ଟ ଦବ, କଣ କାର୍ଯ୍ୟାନୁଷ୍ଠାନ ହେଲା, କିଭଳି ଭାବେ ଧରିଲା। ଓଡ଼ିଶାରେ ଏଇଟା ହଉନାହିଁ। ବଙ୍ଗଳାରେ ମମତା ବାନାର୍ଜୀ ସେମିତି ଯାଇକିରି କରୁଥିଲେ, ବ୍ଲାକମେଲ କରୁଥିଲେ ନରେନ୍ଦ୍ର ମୋଦି କି ନରେନ୍ଦ୍ର ମୋଦି ଯେହେତୁ ରାଜନୈତିକ ଆବଶ୍ୟକତା ରହିଛି ନରେନ୍ଦ୍ର ମୋଦିଙ୍କର ରାଜ୍ୟସଭାରେ ବିଲ୍ ପାସ୍ କରିବା ପାଇଁ ରାଜ୍ୟସଭାରେ ଦରକାର, ପଟ୍ଟନାୟକଙ୍କର ରାଜ୍ୟସଭା ପାଇଁ ଏଠି ମଧ୍ୟ ନବୀନ ପଟ୍ଟନାୟକଙ୍କର ଦରକାର ଅଛି।
ଏଠି ନବୀନ
ସେ ଦୃଷ୍ଟିରୁ ସଲାସୁତୁରା ଚାଲିଛି ତାଙ୍କ ଭିତରେ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିସାରିଛନ୍ତି ଯେ ବିଜେଡି ଏବଂ ବିଜେପିର କେନ୍ଦ୍ରରେ ମେଣ୍ଟ ସରିଛି। ତାହା ମିଡିଆ ଆଗରେ ଜୁଏଲ ଓରାମ କହିଛନ୍ତି ଏବଂ ତାହା ସାରା ରାଜ୍ୟରେ ଚହଟ କରିଥିଲା। ଜୁଏଲ ଓରାମ କହିଛନ୍ତି ସେ ମିଡିଆ ଆଗରେ ସ୍ୱତନ୍ତ୍ର।
ଜଣେ କେନ୍ଦ୍ର ମନ୍ତ୍ରୀ ନେଗୋସିଏସନ କରିକିରି ବିଳମ୍ବ କରାଉଛନ୍ତି, ସିଧାସଳଖ ଅଭିଯୋଗ।
କେନ୍ଦ୍ରମନ୍ତ୍ରୀଙ୍କର
କାହିଁକି 6 ମାସରେ 8 ମାସରେ ଚିଠି ହବ? ଅଭିଯୋଗ ଆସିଲା, ତୁରନ୍ତ ଧରିବ, ବାନ୍ଧିବ, ତାକୁ ନବ, ବିଚାର କରିବ। ବିଚାର ପ୍ରକ୍ରିୟାରେ ଏତେ ଡିଲେ କାହିଁକି ହଉଛି?
ଯଦି ଆଜି କଥା ଆସୁଛି ଯେ ଦେଢ ବର୍ଷ ତଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇନଥିଲା, ଏବେ କାହିଁକି ଅଭିଯୋଗ ହେଲା ବୋଲି, ଏ କଥାର ମାନେ ନାହିଁ। ଅତୀତରେ କାରଣ ନ୍ୟାୟିକ ବ୍ୟବସ୍ଥାରେ ଯିଏ ତଳ ଦିନେ ବା ବର୍ଷେ ତଳେ ଯିଏ ନିର୍ଦ୍ଦୋଷ ବୋଲି ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ୱାରି।
ଓଡ଼ିଶାରେ ସିବିଆଇ ର ଏତେ କିଛି କାମ ନାହିଁ, ବହୁତ କିଛି କାମ ନାହିଁ ଯେ ବହୁତ ବିବ୍ରତ। ଚାରି ଚାରି ଜଣ ଏସପି, ଚାରି ଚାରି ଜଣ ଏସପି ଓଡ଼ିଶାରେ ରହୁଛନ୍ତି ସିବିଆଇ। କଣ ପାଇଁ ଏତେ ଡେରି?
ବଡ ପ୍ରଶ୍ନ।
କାହିଁକି ଏତେ ଡେରି?
ଏଠି ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବା ପାଇଁ ଗୋଟେ ବଡ ପ୍ରୟାସ ଚାଲିଛି କି?
ଆମେ ଆଗରୁ ଏକାଠି ଥିଲେ, 10 ବର୍ଷ ଏକାଠି ଶାସନ କରିଥିଲେ, ବିରୋଧୀ ଲାଗି ରହିଥିଲା। ଏବେ ଟିକେ ତାକୁ ପାୱାର ଅଧିକା, ଆମର ନେତା ହେଇଗଲା କଣ ଆମେ ବିଦା କରୁଛୁ, କାରଣ ବାଜପେୟୀଙ୍କ ଭାବମୂର୍ତ୍ତିରେ ଏମାନେ ଜିତିଥିଲେ ଓଡ଼ିଶାରେ। ତାପରେ ନିଜେ ଆସିଗଲେ, ତାକୁ ଆଡେଇ ଦେଇକି ନିଜେ ହେଲେ।
ତ ଆଗରୁ ଯେହେତୁ ସମ୍ପର୍କ ଥିଲା, ଏମାନଙ୍କର ସନ୍ଦେହ ହବା ସ୍ୱାଭାବିକ, କାରଣ ଏମାନେ 10 ବର୍ଷ ଏକାଠି ଶାସନ କରିଥିଲେ। ତ କାଳେ ପୁଣି ସେଇ କଥାଟାକୁ ଆଉଥରେ ଦୋହରା ଯିବ କି? ବର୍ତ୍ତମାନ ପ୍ରଶ୍ନ ସିଆଡି ଯିବାନି, ଆମର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଉଠାଯାଉ, ଯୋଉଟା ଭକ୍ତ ବାବୁ କହିଲେ ସ୍ୱଚ୍ଛ। ଆମର ଯୋଉ ଏମପି ବର୍ତ୍ତମାନ ଜେଲ ଯାଇଛନ୍ତି, ରାମଚନ୍ଦ୍ର ହାଁସଦା, ତାଙ୍କର ଦଳରୁ ଆମେ କାଢିଲେଣି, ଜେଲରେ ଅଛନ୍ତି, ବୁଝିଲେ ନା, ଜେଲରେ ଅଛନ୍ତି। ପ୍ରଭାତ
ଦଳରୁ ସେ କାଢିବେ ନ କାଢିବେ ଅଲଗା କଥା, ସେଟା ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳ ବୁଝିବ।
କେମିତି କାଢିବେ? ଚିଟଫଣ୍ଡ ଆମେ ସମସ୍ତେ ଖାଇଛେ। ମୁଁ ହେଲି ଦଳପତି ନବୀନ ପଟ୍ଟନାୟକ, ମୋର ସବୁତକ ଚାମଚା ଚିଟଫଣ୍ଡ ପଇସାରେ ଇଲେକ୍ସନ ଜିତିଛନ୍ତି। କିଏ ପାଜେରୋ, କିଏ ସ୍କର୍ପିଓ, କିଏ ଇନୋଭା, କିଏ ଟଙ୍କା।
ଯେତେବେଳେ ଆପଣଙ୍କ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ମଧ୍ୟ ରାଜ୍ୟରେ ବଡ ଖଣି ଦୁର୍ନୀତି ହେଇଥିଲା, ତାର ସିବିଆଇ ତଦନ୍ତ ବାରମ୍ବାର ଦାବି ହେଉଥିଲା, କିନ୍ତୁ ସିବିଆଇ ତଦନ୍ତ ହେଲା ନାହିଁ, ବିଜୁ ଜନତା ଦଳ ସରକାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେଭଳି ସମାନ ପ୍ରଶ୍ନ ମଧ୍ୟ ସେତେବେଳେ ଉଠୁଥିଲା ଯେ ଜାତୀୟ କଂଗ୍ରେସ ସହିତ ମଧ୍ୟ ବିଜୁ ଜନତା ଦଳ ସରକାରର ସଲାସୁତୁରା ଅଛି, ଯୋଉଥିପାଇଁ ଘଣ୍ଟ ଘୋଡା ହଉଛି।
ଦେଖନ୍ତୁ, ଏଇଟା ଆଜିର ନୂଆ କଥା ନୁହଁ, କାରଣ ଯେତେବେଳେ ଗୋଟେ ନେତା ମରିଯିବ ବା ବୁଡିଯିବ, ସେ ଶେଷ ପ୍ରୟାସ କରିବ ମୁଁ କେମିତି ବଞ୍ଚିଯିବି, ଏଇଟା ତାଙ୍କର ଶେଷ ପ୍ରୟାସ। ସେତେବେଳେ ମଧ୍ୟ ପ୍ରୟାସ କରୁଥିଲେ। ତାଙ୍କ ବଡ ଭାଇ ଅଛନ୍ତି ଦିଲ୍ଲୀରେ ପ୍ରେମ ପଟ୍ଟନାୟକ, ଆମ ଦଳର ପିନାକୀ ମିଶ୍ର।
ଆଜ୍ଞା, ହଜାର ହଜାର କୋଟି ଟଙ୍କା ଖଣି ଜରିଆରେ ଲୁଟି ନେଲେ ଖଣି ମାଫିଆ ମାନେ।
ପିନାକୀ ମିଶ୍ର ମଧ୍ୟ ଯାଇକି ବିଜେଡିରେ ମିଶିଛନ୍ତି, ଦିଲ୍ଲୀର ସୁପ୍ରିମକୋର୍ଟ ଲୟର ଏବଂ କେସି ପନ୍ତଙ୍କ ଜ୍ୱାଇଁ, ସେ ବହୁତ ମ୍ୟାନେଜ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପ୍ରେମ ପଟ୍ଟନାୟକ ଦି ଜଣଙ୍କୁ ବଞ୍ଚିବା ପାଇଁ ପିନାକୀ ମିଶ୍ର ବର୍ତ୍ତମାନ ପି ମହାପାତ୍ରଙ୍କ ବଦଳରେ ପି ମିଶ୍ର ପଳେଇ ଆସିଲେ।
ଜନତାଙ୍କ ପାଇଁ ପ୍ରଶ୍ନ, ଜନତାଙ୍କ ପାଇଁ ପ୍ରଶ୍ନ। ଓକେ, ଜନତା, ମୁଁ ଜନତାଙ୍କ ପାଇଁ ପ୍ରଶ୍ନ ଯେ
ପୂଜାର ପୂର୍ବରୁ ସିଭିଲ ସୋସାଇଟି ତରଫରୁ ଆମେ ଦେଇଥିଲୁ, ଡକ୍ଟର ନିରଞ୍ଜନ ବିଶ୍ୱାଳ, ଆମେ ମୁଖ୍ୟମନ୍ତ୍ରୀ ଦେଇଥିଲୁ। ତାଙ୍କର 5ଟା କମ୍ପାନୀ ତାଙ୍କ ନାଁରେ, ତାଙ୍କ କ୍ୱାର୍ଟର ନାଁରେ ଅଛି, ତା ଧରା ହେଇନଥିଲା। ଯାହା ହଉ, କୋଜରରେ ଧରା ପଡ଼ିଲେ 5ଟା କମ୍ପାନୀ କଥା।
ହଁ, ଜନତାଙ୍କର ପ୍ରଶ୍ନ ଏବେ ଯେ ଏଇ ଯୋଉ ଯୋଜନା ହଉଛି, ଏଇ ଯୋଜନା ଦ୍ୱାରା ପ୍ରଭାବିତ ହଉଛନ୍ତି କି?
ପ୍ରଭାବିତ ହେବାର ନାହିଁ। ବର୍ତ୍ତମାନ ଗୋଟେ ଜିନିଷ ଆମେ ଜନତା ତରଫରୁ ପଚାରିବାକୁ ଚାହୁଁଛୁ, ଯଦି ସଞ୍ଜୟ ବାବୁ ବି ଟିଭି ଦେଖୁଥିବେ, ତାହେଲେ ପ୍ରଥମ ଜିନିଷ ଯେ ସେ ପ୍ରଥମେ ସାଇକେଲ ଧରିକି ପୁରୀ ବଡ଼ଦାଣ୍ଡରେ ବୁଲୁଥିଲେ। ଯେତେବେଳେ ତାଙ୍କର ଆମର ପତ୍ରିକା ବାହାରିଲା, ଲୁନା ଧରି ବୁଲୁଥିଲେ, ସେ ନିଜେ କହିବା କଥା। ସେ କଣ ଏମିତି କଲେ ଯେ ଏତେ ଶୀଘ୍ର ଏତେ ପଇସାର ମାଲିକ ହେଲେ?
ଏତେ ସମ୍ପତ୍ତି କୋଉଠୁ ଆସିଲା?
ସାଧାରଣତଃ ଆମେ
କେବଳ ସଞ୍ଜୟ ଦାସ ବର୍ମା ନୁହେଁ, କେବଳ ସଞ୍ଜୟ ଦାସ ବର୍ମା ନୁହେଁ, ଅନେକ ନେତା, ଅନେକ
ସମସ୍ତ ଅନେକ ନେତା କଣ ଏମିତି କରୁଛନ୍ତି ଯେ ସିଏ
ଯୋଉମାନେ ଜନତାଙ୍କ ଭୋଟରୁ ନିର୍ବାଚିତ ହେବା ପରେ ହଠାତ୍ ସେମାନଙ୍କର ଗାଡି ପରିବର୍ତ୍ତନ ହେଇଯାଏ, ଘର ପରିବର୍ତ୍ତନ ହେଇଯାଏ, ଆଉ ସବୁ କିଛି ପରିବର୍ତ୍ତନ ହେଇଯାଏ।
ଆଉ ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ଯେମିତି ଦଲାଲିଗିରି ଚାଲିଛି, ଦଲାଲି ପଇସା ଅଫିସ କ୍ଷେତ୍ରକୁ ଯାଅ, ପଇସା ଦିଅ। ବର୍ତ୍ତମାନ ରାଜନୀତି ଏଭଳିଆ ହେଇଯାଇଛି, ସରପଞ୍ଚ ଯାଉଛି, ଗୋଟେ କାମ କଲା ଆସିକି ଲକ୍ଷେ ଟଙ୍କାରେ 20,000 ଆମକୁ ଦେ। ସେପଟେ ଗୋଟେ ସସ୍ପେଣ୍ଡ ହବା, ଗୋଟେ ସରପଞ୍ଚ ଆରେଷ୍ଟ ହଉଛି, ତାକୁ ତା ପରଦିନ କାହିଁ ସସ୍ପେଣ୍ଡ କରାଯାଉନି? ସେ ଆୟ ବିରୁଦ୍ଧ ସମ୍ପତ୍ତି ରଖିଛି, ଠକେଇ ଅଭିଯୋଗ ଅଛି।
ଓକେ, ଯୋଜନା ଦ୍ୱାରା ସାଧାରଣ ଜନତା ପ୍ରଭାବିତ ହଉଛନ୍ତି କି? ଆପଣମାନଙ୍କ ପାଇଁ ଯୋଉ ଲୋଭନୀୟ ଯୋଜନା ବିଜୁ ଜନତା ଦଳ ସରକାର କରିଛନ୍ତି, ତା ଦ୍ୱାରା ଆପଣମାନେ ପ୍ରଭାବିତ ହଉଛନ୍ତି କି?
ଆଦୌ ନୁହେଁ। ଯାହା ପ୍ରଦ୍ୟୁମ୍ନ ବାବୁ ସ୍ପଷ୍ଟ କରିଦେଲେ, ଗୋଟେ ଗରିବ ଲୋକ ଜନ୍ମ କରିବା ପାଇଁ ପଇସା ଦିଆଯିବ, ଗୋଟେ କୋଟିପତିକି ଦିଆଯିବନି।
ନାଇଁ, ଯେତେବେଳେ ଆପଣଙ୍କୁ ଟଙ୍କିକିଆ ଚାଉଳ ଦିଆଯାଉଛି।
ସିଏ ଜନ୍ମ ସେ ବଞ୍ଚିବ ଗରିବ ହେଇକିରି, ହରିଶ୍ଚନ୍ଦ୍ର ଯୋଜନାରେ କାଠ କିଣି ପାରିବନି, ସେ ମରିବ ଗରିବ ହେଇକି। ଏଇ ଗରିବ ପ୍ରତିପୋଷଣର ଏ ଯୋଜନା କେବେ ନାହିଁ। ଦୀର୍ଘକାଳୀନ ସୂତ୍ରରେ ଓଡ଼ିଶାର ପଭର୍ଟି ଆଲିଭିଏସନ ପାଇଁ କିଛି ଯୋଜନା ନାହିଁ। କେବଳ କିଛି ଦଳର ପାଣ୍ଠି ସଂଗ୍ରହ କରିବା ପାଇଁ
ଏ ଯୋଜନା ଦ୍ୱାରା ସାଧାରଣ ଜନତା
ଯୋଉମାନେ ମଦ, ଖାଦ୍ୟ ଆଉ ଟଙ୍କାରେ ଭୋଟ କିଣନ୍ତି, ଆସନ ଶାସନ ଶୋଷଣ ଯାହା ଯୋଉ ଦଳର ଆଭିମୁଖ୍ୟ, ସିଏ ଗୋଟେ ରୋଜଗାରିଆ ପୁଅ ମୁଣ୍ଡ ଗଡ଼ିଯିବ, କୋଉ ବାପାଟି ଚାହିଁବ? ନବୀନ ବାବୁଙ୍କର ଏ ଦୁର୍ବଳ ମାନସିକତା, ଏ ଦୁର୍ବଳ ନେତୃତ୍ୱ ବୋଲି 2000 ମସିହାରେ ପ୍ରଥମେ ଯେତେବେଳେ ଆସିଲେ, ପ୍ରଦୀପ ନାୟକକୁ ୱିଦାଉଟ୍ ଆସନି କେନି ରିଜାଇନ ବାହାର କରିଦେଲେ। ପ୍ରଶାନ୍ତ ନନ୍ଦକୁ ବାହାର କରିଦେଲେ। ଆଜି ଓଡ଼ିଶା ଲୋକ ଜାଣିପାରିଲେ ନାହିଁ।
ତାହେଲେ ଆପଣମାନେ ପ୍ରଭାବିତ ହଉନାହାନ୍ତି।
ଆଜି ଏତେ ବଡ ଘଟଣା ଘଟିଲା ପରେ ଚିଟ୍ ଫଣ୍ଡ ଘଟଣାରେ ସାଧାରଣ ଲୋକଟି, କାଲି ତ ମତେ ଜଣେ ଲୋକ କହୁଥିଲା ଗାଁରେ, ଆଜ୍ଞା ଗୋଟେ ମେଣ୍ଢା ଚୋରଉଥିଲା ଲୋକଟି କହିଲା, ଆଜ୍ଞା ମୁଁ ଯୋଉ ଟଙ୍କା ରଖିଥିଲି ସେଇ କଥା କଣ ପଡିଛି ସଞ୍ଜୟ ବାବୁଙ୍କ କଥା କି? ମୁଁ କହିଲି ହଁ, ସେଇ ଟଙ୍କା ତମେ ଯୋଉ ରଖିଥିଲ ସେଇ ଟଙ୍କାରେ ସେ ବଡ ବଡ ଗାଡି ଚଢିଛନ୍ତି। ମୁଁ କହିଲି ଆରେ ତୋ ମେଣ୍ଢା ନା, ମୁଁ ଆଜ୍ଞା ମେଣ୍ଢା ବିକିକିରି ଦେଇଥିଲି ସେ ପଇସା। ମୁଁ କହିଲି ଆରେ ମେଣ୍ଢା ଚୋଟ ପଇଲା, ତୁ ବି ଚୋଟ ପଡିଲୁ, ତୋ ପଇସା ବି ଉଡ଼ିଲା।
ସାଧାରଣ ଗରିବ ଲୋକଙ୍କ ଟଙ୍କାରେ ମାଲାମାଲ ହେଇଛନ୍ତି ନେତା।
ତ ଆଜ୍ଞା ଏଇଠି କଥା ହଉଛି, ଯଦି ନୈତିକତାକୁ ଯଦି ମୂଲ୍ୟବୋଧକୁ ଆଜ୍ଞା, ଯଦି ମୂଲ୍ୟବୋଧକୁ ନବୀନ ବାବୁ ସମ୍ମାନ ଦିଅନ୍ତେ, ଯଦି ନୈତିକତାକୁ ଦିଅନ୍ତେ, ଯଦି ସଚେତନତାକୁ ଦିଅନ୍ତେ, ତାହେଲେ କ୍ଷମତାରୁ ଦୂରେଇ ଦିଅନ୍ତୁ, ତା ବାଟରେ ଆଇନ ଯିବ।
ଏକଥା ଧୀରେ ଧୀରେ ସାଧାରଣ ଜନତା ବୁଝୁଛନ୍ତି, ଯୋଜନା ଦ୍ୱାରା ପ୍ରଭାବିତ ହଉନାହାନ୍ତି। ଆଇନ ତା ବାଟରେ ଯିବାକୁ ଦିଅନ୍ତୁ।
ଏବଂ ସଚେତନତା
ନବୀନ ବାବୁ, ଆଇନ ତା ବାଟରେ ଯିବାକୁ ଦିଅନ୍ତୁ, ଏ ଦାବି ହଉଛି। ଭକ୍ତ ବାବୁ।
ଆଜ୍ଞା।
ଯୋଉ ଯୋଜନା କଥା ଉଠିଲା, ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ବର୍ଷ ଶାସନ କଲା ବେଳେ ଯୋଉ ଯୋଜନା ଆସିଛି, ଯୋଜନାରେ ୟା ଦେହରେ ବହୁତ ଲୋକ ଉପକୃତ ହଉଛନ୍ତି। ଆପଣମାନେ
ଭକ୍ତ, ଏଠି ପ୍ରଶ୍ନ ଥିଲା ମୋର ଯେ ଏଇ ଯୋଜନା ଦ୍ୱାରା ସାଧାରଣ ଜନତାଙ୍କୁ ଭୁଆଁ ବୁଲା ଯାଉଛି କି? ଗୋଟିଏ ପଟେ ଟଙ୍କିକିଆ ଚାଉଳ।
ସାଧାରଣ ଜନତା ଯୋଉମାନେ ପ୍ରାକ୍ଟିକାଲ ଫିଲ୍ଡରେ ଅଛନ୍ତି, ସେମାନେ ଜାଣିଛନ୍ତି ଲୋକଙ୍କର ଚଳଣି କୋଉ ଭଳିଆ ଅଛି।
ଠିକ ଅଛି।
ଗୋଟେ ଲୋକ ଦିନକୁ 10 କିଲୋ ଚାଉଳ କିଣିବାକୁ ତା ପାଖରେ 100 ଟଙ୍କା ନାହିଁ, ସେ ଟଙ୍କିକିଆ ଚାଉଳ।
କିନ୍ତୁ ଅନ୍ୟପଟେ ମହାଦୁର୍ନୀତି ହବ, କୋଟି କୋଟି ଟଙ୍କା ରାଜ୍ୟର ରାଜସ୍ୱକୁ ଲୁଟି ନେବେ ମାଫିଆ ମାନେ, ଖଣି ଜରିଆରେ ହଉ, ସାଧାରଣ ଜନତାଙ୍କ ଠାରୁ, ଗୋଟେ ମେଣ୍ଢା ଚରାଳିଙ୍କ ଠାରୁ।
ସରକାର ଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଅଛି, 16 ବର୍ଷ ସରକାର କଲାଣି। ପୁଣି ନେକ୍ସଟ ଟାଇମ ଆସୁଛି, 2019 ନିର୍ବାଚନ ଆସୁଛି, ସେତେବେଳେ ଲୋକ କହିବେ ଓଡ଼ିଶାରେ କିଏ ଭଲ କିଏ ମନ୍ଦ। ବର୍ତ୍ତମାନ ନାଇଁ, ଚାଉଳ ନାହିଁ, ବିଭିନ୍ନ ଯୋଜନା କହିଲେ, ହରିଶ୍ଚନ୍ଦ୍ର ଯୋଜନା ହଉ।
ଓକେ, ମୁଁ ଫେରୁଛି।
ହରିଶ୍ଚନ୍ଦ୍ର ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଜେନେରାଲ ଲୋକ
ଭକ୍ତ ତାର ଜବାବ ଦେବେ।
ହରିଶ୍ଚନ୍ଦ୍ର ଯୋଜନାରେ ଆଜି ଯୋଉ ହରିଶ୍ଚନ୍ଦ୍ର ଯୋଜନା, ଯୋଉ ନିର୍ମାଣ ଶ୍ରମିକ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ତାହେଲେ ଲୋକଙ୍କର କିଛି ବେନିଫିଟ।
ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣ ଜାଣିବା ଦରକାର, ଇଲେ ନବୀନ ବାବୁ ସରକାର ଶାସନ କରୁଛି ନା ପାଣ୍ଡିଆନ ଶାସନ କରୁଛି? ଜଣେ ପାଣ୍ଡିଆନ ଶାସନ କରୁଛନ୍ତି ବାହାରୁ ଆସିକିରି। ଆମର ଯୋଉମାନେ ଯୁବ ମନ୍ତ୍ରୀ, ଯୋଉମାନେ ପାୱାରଫୁଲ ମନ୍ତ୍ରୀ, ଯୋଉମାନେ ୟଙ୍ଗ ଟର୍କସ ବୋଲି କହୁଛନ୍ତି, ସେମାନେ ଯାଇ
ଭୋଟ ଦଉଛନ୍ତି ସାଧାରଣ ଜନତା।
ମୁଁ ଖାଲି ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏମାନେ ଯାଇକିରି ଲାଇନ ଲଗାଉଛନ୍ତି ପାଣ୍ଡିଆନଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ନାହିଁ। ଆପଣ ବୁଝିବା ଦରକାର, ସରକାରୀ କଳର ଯୋଉ ଷ୍ଟିୟରିଂ ତାକୁ ପାଣ୍ଡିଆନ ସାହେବ ଧରିଛନ୍ତି। ଏବଂ ଆପଣ ଜାଣିବା ଦରକାର, ଯୋଉ ଏଇ ଯୋଉ ନୀତି ସବୁ ତିଆରି ହେଇଛି, ଓଡ଼ିଶାର ପ୍ରତି ଲୋକକୁ ପଙ୍ଗୁ କରି ଦିଆହେଲାଣି। ଏକଥାରେ ଯଦି ଆପଣ ଯାଆନ୍ତୁ, ଇଲେ ଯୋଉ ଭକ୍ତ ବାବୁ କହୁଛନ୍ତି, ଗୋଟେ ନଡିଆ ତୋଳାଳି ମିଳିବ, ଗୋଟେ ଲେବର ଇଲେ ପୁରୀରେ ମିଳିବ। କାରଣ ଲୋକେ ଦାନା ଟଙ୍କିକିଆ ଖାଇ ନିଜକୁ ଏଭଳି ଭାବରେ ପଙ୍ଗୁ କରିଦେଲେଣି, ଯେମିତି ଚାଇନାରେ ହଉଥିଲା।
ଆଜ୍ଞା, ପ୍ରଶ୍ନ ହେଲା, ମାଧ୍ୟମରେ ଏଇ ଯୋଉ ଲୋଭନୀୟ ଯୋଜନା, ଏଇ ଯୋଉ ନିର୍ବାଚନୀ ଯୋଜନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲା ଯାଉଛି କି?
ଯେମିତି ଚାଇନାରେ ଭୁଆଁ ବୁଲା ଯାଉଛି।
ଆକର୍ଷଣକୁ।
ଟିକେ ଖାଲି ମୁଁ କହିଦିଏ, ଚାଇନାରେ ଯେତେବେଳେ ବିପ୍ଳବ ହେଲା, ତାକୁ ଅଫିମ ଖାଇଲେ, ଅଫିମ ଫିଙ୍ଗିଲେ, ଅଫିମ ଖୁଆଇଲେ, ଚାଇନା ଲୋକକୁ ପଙ୍ଗୁ କରିଦେବାକୁ ବସିଥିଲା ବ୍ରିଟିଶ। ତେଣୁ ଏ କାହିଁକି ହେଇଥିଲା ନା, ସେଇଭଳି ଭାବରେ ଇଏ ଚାଉଳ ହଉଛି ଏକ ଅଫିମ ଯୋଜନା, ଆକୁ ଲୋକଙ୍କ ପାଖରେ ବାଣ୍ଟୁଛନ୍ତି ଏବଂ ୟା ଫଳରେ ରାଜନୈତିକ ସରକାର ହାସଲ କରିବା ପାଇଁ ଚେଷ୍ଟା
ଦୃଷ୍ଟି ଆଢୁଆଳରେ ରଖା ହଉଛି। ହଁ, ଦୃଷ୍ଟି ଆଢୁଆଳରେ ଆପଣ ମାନେ ରଖୁଛନ୍ତି। ଡି ବ୍ରଦର୍ସଙ୍କ ସହିତ, ଜଣେ ଅପରାଧୀ ସହିତ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ଭଳି ଦଳର ବରିଷ୍ଠ ନେତା ଗୋଟିଏ ମୋଟର ସାଇକେଲରେ ବୁଲିବେ,
ଘରକୁ ଆସନ୍ତି,
ସମୀର ଦେ ଥିଲେ, ସମସ୍ତେ ଥିଲେ।
ହଁ, ତାହେଲେ କାହିଁକି ମୁଁ କହୁନି କେବଳ ବିଜୁ ଜନତା ଦଳର ନେତା।
ନିଜେ ଭିଜୁଆଲ ଫଟୋ ଦେଖିଥିବେ, ଡି ବ୍ରଦର୍ସଙ୍କ ସହିତ ଏଇ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ସମୀର ଦେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ, କିଏ ନଥିଲେ?
ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ?
ଗୋଟେ କ୍ୱେଶ୍ଚିନ୍। ରମେଶ ଜେନାଙ୍କ କଥା କହିଲେ, ରମେଶ ଜେନା ବିରୁଦ୍ଧରେ ଜଣେ ମୁହଁରେ କନା ଗୋଡେଇ ଷ୍ଟେଟମେଣ୍ଟ ଦେଇଦେଲା, ମୋ ଜମି ଦୁର୍ନୀତି କରିଛନ୍ତି, ମୋର ଖାଇଛନ୍ତି, ମୋର ନେଇଛନ୍ତି, ତା ପାଇଁ ଆପଣଙ୍କ ପୋଲିସ ବାନ୍ଧିଦେଲେ। ବର୍ତ୍ତମାନ ଦେବାଶିଷ ସାମନ୍ତ ନା ତାଙ୍କ ଭାଇ ବୋଉ କହିଲେ ଘରକୁ କଲଗାଲ ଆସନ୍ତି, ଆଜି ପର୍ଯ୍ୟନ୍ତ କଣ ପାଇଁ ବନ୍ଧା ହେଇନାହାନ୍ତି କୁହନ୍ତି? ଗୋଟେ ବାହାର ଲୋକ କହୁଛି ଯେ ଆମର ଖାଇଗଲେ, ଯଦି ତମେ ବାନ୍ଧି ପାରୁଛ ତାହେଲେ ଘରର ମଣିଷ ଭାଇ ବୋଉ କହିଲେ ଯେ ତାଙ୍କ ଘରକୁ କଲଗାଲ ଆସନ୍ତି, ଆପଣ କଣ ପାଇଁ ଆଜି ପର୍ଯ୍ୟନ୍ତ ବାନ୍ଧିନାହାନ୍ତି? ଆଉ ଲୋଭନୀୟ ଯୋଜନା କଥା କହୁଛି, ଲୋଭନୀୟ ଯୋଜନା କଥା, ଲୋଭ ବିଜୁ ଜନତା ଦଳ ଶୁଣନ୍ତୁ, ଏଇ ପୁରୀ ସହରରେ ଯୋଉ ଲୋଭନୀୟ ଯୋଜନା କଥା କହୁଛି, ଏଇ ପୁରୀ ସହରରେ ବିଗତ ଫାଇଲିନରେ ପୁରୀ ସହରବାସୀ କି କରାଗଲା ବିପିଏଲ ଭୁକ୍ତ କରା, ସମସ୍ତଙ୍କୁ 50 କିଲୋ ଚାଉଳ ଏବଂ 500 ଟଙ୍କା ଦିଆଗଲା। ପୁରୀ ସହରବାସୀଙ୍କୁ ଫାଇଲ କୁହାଗଲା ବିପିଏଲ ତାଲିକା।
ପ୍ରଶ୍ନ କଣ? ପ୍ରଶ୍ନ?
ଲୋଭନୀୟ ଯୋଜନା କଥା ଯୋଉ କରୁଛି, ବିଗତ ଫାଇଲିନରେ ଯେହେତୁ ନିର୍ବାଚନ ଥିଲା, ପୁରୀ ସହରବାସୀଙ୍କୁ ସମସ୍ତଙ୍କୁ 500 ଟଙ୍କା ଏବଂ 50 କିଲୋ ଚାଉଳ ଦିଆଗଲା। କୁହାଗଲା ପୁରୀ ସହରବାସୀ ବିପିଏଲ ତାଲିକା ଭୁକ୍ତ, କିଏ ଧନୀ ନୁହନ୍ତି। କିନ୍ତୁ 4 ମାସ ଭିତରେ ବିଜୁ ଜନତା ଦଳ ବା ପୁରୀ ସହର ନବକଳ ଭିତ୍ତିଭୂମି ମଧ୍ୟ କେମିତି କଣ ମିରାକିଲ କଲେ, ଯାକି ପୁରୀ ସହର ପ୍ରାୟ 70% ଲୋକଙ୍କର ରେସନ କାର୍ଡ କଟିଗଲା, 30% ଲୋକ ମାତ୍ର ଏଇଟା ନିର୍ବାଚନ ପ୍ରସଙ୍ଗ, କାରଣ ନିର୍ବାଚନ ବେଳେ ଆପଣ ସମସ୍ତଙ୍କୁ କଣ୍ଡକ୍ଟର, ଠିକାଦାର, ଡକ୍ଟର, ପୋଲିସ ସମସ୍ତଙ୍କୁ ଚାଉଳ ଦେଲେ।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଉ ଗୋଟେ ଉଦାହରଣ କହୁଛି, ବିଗତ ବିଧାନସଭା ନିର୍ବାଚନ ବେଳେ ଆପଣ 300 କୋଟି ଟଙ୍କା କର୍ପସ ଫଣ୍ଡ ଗଠନ କଲେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ଲୋକଙ୍କୁ ଦେବା ପାଇଁ। ନିର୍ବାଚନ 3 ବର୍ଷ, 2 ବର୍ଷ ସରିଗଲାଣି, କୁଆଡେ ଗଲା ସେ କର୍ପସ ଫଣ୍ଡ?
ଅନେକ
ଆଉ ଗୋଟେ କଥା କହୁଛି, ପୁଣି ବିଧାନସଭା ଇଲେକ୍ସନ ଆସିବ, ଏମାନେ କହିବେ ସେ ଯୋଉ 300 କୋଟି ଟଙ୍କା କର୍ପସ ଫଣ୍ଡ ଗଠନ ହେଇଛି, ତା ଭିତରୁ ଯୋଉମାନେ 10,000 ଟଙ୍କା ଭିତରେ କ୍ଷତିଗ୍ରସ୍ତ ତାଙ୍କୁ ଆମେ ଦବୁ, ଏବଂ ତାପରେ ଲୋକ ଭାବିବେ ନାଇଁ, ପଇସା ଦେବା ଆରମ୍ଭ ହେଲା, ନିର୍ବାଚନ ସରିଗଲା ପରେ ପୁଣି ସେ ଆଉ
ସେ ନିର୍ବାଚନୀ ଚାନ୍ଦା ହବନି ତ? ସେ ନିର୍ବାଚନୀ ଚାନ୍ଦା ହବନି ତ? ପ୍ରଦ୍ୟୁମ୍ନ।
ଆଦର୍ଶ ବିଦ୍ୟାଳୟ ପାଇଁ ତମେ ଟଙ୍କା ଆଣିଲ 2008 ମସିହାରୁ, ତାକୁ ରଖିଲ ଚୋରି କରିକି ଖାଇବା ପାଇଁ ସୁଧୁର, ଆଜି ନିଜ ପାଇଁ କହୁଛ, ପ୍ରଚାର କରୁଛୁ। ପ୍ରଥମ କଥା ହଉଛି ଇଏ ସମସ୍ତ କଥା ଘଟୁଛି କାହିଁକି?
ପ୍ରଦ୍ୟୁମ୍ନ,
ଗୋଟେ କଥା, ନାଇଁ, ସରକାରୀ ନୁହେଁ, ସାଧାରଣ ମଣିଷର ଉଦାସୀନତା। ସାଧାରଣ ମଣିଷ ଆଜି ଭିକାରୀ ହେଇଯାଇଛି, ପ୍ରତିବାଦ ବି ରହିଛି।
ନାଇଁ, ପ୍ରଦ୍ୟୁମ୍ନ
ଅନ୍ୟମାନେ ଯେତେବେଳେ କହିଲେ ଆନ୍ଦୋଳନ
ପ୍ରଦ୍ୟୁମ୍ନ, ଗୋଟେ ମୋର ପ୍ରଶ୍ନ।
ଆଜ୍ଞା, ମୁଁ ସେଇ କଥା ହେଲେ କହି ଆସୁଥିଲି ଆପଣଙ୍କୁ। ବର୍ତ୍ତମାନ ତ ଶିକ୍ଷକ ମାନେ 6 ମାସ ହେଲା ଆନ୍ଦୋଳନ କରି ତାଙ୍କ ପିଲା ଛୁଆ ମାନେ ପଢିସାରିଲେଣି, ସେମାନେ ଆତ୍ମାହୁତି ଦେବେ। ତାହେଲେ ପୁଣି ଆଦର୍ଶର ଯୋଉ ବିଦ୍ୟାଳୟ ଖୋଲା ହଉଛି, କଣ ପାଇଁ ଖୋଲା ହଉଛି? ଦ୍ୱିତୀୟ କଥା ହେଲା, ମୁଁ କହୁଥିଲି ଏଇଟା ଭକ୍ତବାବୁଙ୍କୁ ବହୁତ ମୁଁ ବହୁତ ସମ୍ମାନ ଦିଏ, କାହିଁକି ନା ସେ ଯୋଉ କହୁଛନ୍ତି, ସେ ଯେତେ ସତ କାମ କରୁଛନ୍ତି, କୌଣସି ତାଙ୍କର ଉପକୃତ ହେଇଛି, କୋଉ ଉପରକୁ ସେ ଯାଇଛନ୍ତି, ସେ ସେଇ ତଳେ ପଡି ରହିଛନ୍ତି। କିନ୍ତୁ ଯିଏ ପ୍ରକୃତ ଦୁର୍ନୀତି କରୁଛି, ସେ ହିଁ ଉପର ଯାଉଛି। ଯୋଉ ଜିରୋ ବାଲାନ୍ସରେ ଖୋଲା ହେଲା ଆପଣଙ୍କର, ଘରେ ଘରେ ସବୁ ସ୍ତ୍ରୀ ଲୋକମାନେ ଯାଇକିରି ଜିରୋ ବାଲାନ୍ସ ଖୋଲିଲେ।
କେତେ ଟଙ୍କା ବ୍ୟାଙ୍କରେ ଅଛି?
ଟଙ୍କା ମୋଦି ପଠେଇଲେ, କେତେ ଲୋକ ନବୀନ ସରକାର ଦେଇଛନ୍ତି?
ନବୀନ ସରକାର କେତେ ପଠେଇଲେ, ନରେନ୍ଦ୍ର ମୋଦି କେତେ ପଠେଇଲେ?
କଥା ହେଲା, ବର୍ତ୍ତମାନ ସବୁ ସ୍ତ୍ରୀ ଲୋକମାନଙ୍କୁ ହେଲେ ବାନ୍ଧିଲାଣି ମତ ନବୀନ ସରକାର।
କାହିଁକି?
କାହିଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଏକାଠି କଲେ ଆଉ ପୁରୁଷ ଲୋକମାନେ ପାରିବେନି, ସ୍ତ୍ରୀ ଲୋକମାନଙ୍କୁ ଏକାଠି କଲେ ସେ ଭୋଟ ନେବେ କେମିତି? ଘରେ ଘରେ ବର୍ତ୍ତମାନ ବିବାଦ ସୃଷ୍ଟି ହେଲାଣି।
ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା ହେଲାଣି।
ଘର ସ୍ତ୍ରୀ ମାନେ ଘରେ ରହୁଥିଲେ, ବର୍ତ୍ତମାନ ଘର ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କ ବଡ ହେଲା କି ବର୍ତ୍ତମାନ ସେମାନେ ବାହାରେ ଯାଇକି ରହୁଛନ୍ତି। ତାହେଲେ ସେଠି କଣ ସେ ପରିବାର କଣ ଉନ୍ନତି ହଉଛି ଆପଣ ମାନେ ଯାଇ ଦେଖୁଛନ୍ତି?
ଠିକ ଅଛି।
କେହି ଦେଖୁନାହାନ୍ତି। ତ ଏଇ ଯୋଉ ଯୋଜନା କାର୍ଯ୍ୟ କରୁଛି, ଶ୍ରମିକ ଯୋଜନା କେତେ ଜଣ ଶ୍ରମିକ ପାଇବେ?
ଯୋଜନାର ଆଢୁଆଳରେ
କେତେ ଜଣ ଶ୍ରମିକକୁ ଆପଣ ଦେଲେଣି?
ଯୋଜନାର ଆଢୁଆଳରେ ନବୀନ ପଟ୍ଟନାୟକ ସରକାର କୋଟି କୋଟି ଟଙ୍କା ଲୁଟ କରୁଛନ୍ତି କି? ଏବେ ପ୍ରଶ୍ନ।
ହଁ, ଯୋଜନାର ଆଢୁଆଳରେ ବିଜେଡି ସରକାର, ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତାର ଉଦାହରଣ ହେଲା ଯୋଉ ଟଙ୍କିକିଆ ଚାଉଳ ଆମର କେନ୍ଦ୍ରରୁ ଆସୁଛି, ପ୍ରତି ବସ୍ତାକେ 5 କିଲୋରୁ 7 କିଲୋ ଚାଉଳ ସେ କାଢିକି ରଖି ଦଉଛନ୍ତି ତାଙ୍କ ବ୍ୟାଙ୍କ ଭିତରେ। ଏବଂ ହରିଶ୍ଚନ୍ଦ୍ର ଯୋଜନା ବୋଧ ହୁଏ ଆମର 100%ରୁ 15% ଲୋକ ହରିଶ୍ଚନ୍ଦ୍ର ଯୋଜନାରେ ଉପକୃତ ହେଉଥିଲେ, ଆଉ 85% ଲୋକ ତାଙ୍କର ନାଁ ଏଣ୍ଟ୍ରି ହେଇକି 85% ଲୋକଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ବିଜେଡି ସରକାର ହଡପ କରୁଛି। ଏଇ ଟଙ୍କାରେ ସେ ନିର୍ବାଚନ ବୈତରଣୀ ପାର ହେବା ସହିତ ଗୁଣ୍ଡାଗର୍ଦି ପୋଷୁଛନ୍ତି। ପୁରୀ ସହରଠୁ ଆରମ୍ଭ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୁଣ୍ଡାଗର୍ଦିର ବର୍ତ୍ତମାନ ଆଖଡ଼ା ଚାଲିଲାଣି। ମୁଁ ବ୍ରହ୍ମଗିରିର କଥା କହୁଛି। ବର୍ତ୍ତମାନ ବ୍ରହ୍ମଗିରିର ଯୋଉ ସ୍ୱାଭିମାନ ନଷ୍ଟ ହୋଇଛି, ଆମର ପ୍ରଥମ ଦାବି ଏ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାକୁ ଯୋଉ ରାସନ କାର୍ଡ ଦୁର୍ନୀତିରେ ଆମେ ଘେରିଥିଲୁ, ତାଙ୍କୁ ଆମେ ପଚାରିବାକୁ ଚାହୁଁ, ତମେ ଯୋଉ ରାସନ କାର୍ଡର ଯୋଉ ବିଫଳତା ପ୍ରତିପାଦିତ କରିଛ, ପ୍ରଥମେ ରାସନ କାର୍ଡ ଏବଂ ପାଜେରୋ ସମ୍ପର୍କରେ ଆପଣ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ଆସିକି ଆପଣ କହିବେ ଦୋଷୀ କି ନିର୍ଦ୍ଦୋଷୀ।
ଅନେକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଇତିଶ୍ରୀ ଆତ୍ମହତ୍ୟା ମାମଲା ଠାରୁ ଆରମ୍ଭ କରି ଅନେକ ମାମଲାରେ ସଞ୍ଜୟ ଦାସ ବର୍ମା।
ଗୋଟେ ସ୍ତ୍ରୀ ଲୋକଟାକୁ ଯିଏ କଟକର ମେୟର ଥିଲେ, ତାଙ୍କୁ ଗୋଟେ ଲୋକଙ୍କ ଆଗରେ ବଳି ପକେଇ ଦିଆଗଲା, କିନ୍ତୁ ଯୋଉ ଅନ୍ୟ ସମସ୍ତ ନେତା ଥିଲେ ତାଙ୍କୁ କାହିଁ ଛାଡି ଦିଆଗଲା? କାରଣ ସେ ବିଜୁ ଜନତା ଦଳର ନେତା ସରିଯାଇଥାନ୍ତା, ରାସନ କାର୍ଡ ବନା ହେଇଥାନ୍ତା।
ଆଜି ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆଜି ଯେତେ ସବୁ ଆସୁଛି ପବ୍ଲିକ ମାନଙ୍କ ପାଇଁ ବା ସାଧାରଣ ଜନତା ପାଇଁ ଯୋଉ ଆସୁଛି ଅଫର, ସେ ଅଫର କୋଉମାନେ ପାଇବେ ତା ଲିଷ୍ଟ ସରକାରୀ ଦଳର କୁଜି ନେତାଠୁ ବଡ ନେତା ମାନେ ଲିଷ୍ଟ କରନ୍ତି। ଯୋଉମାନଙ୍କୁ ଏମାନେ ଯୋଉମାନଙ୍କ ଧର ଘର ପାଇଁ ପଇସା ହଉ ବା କୌଣସି କାର୍ଡ ପାଇଁ ହଉ, ତାର କମିଶନ ସେମାନେ ଆଗୁଆ କାଟିକିରି ବାକି ପଇସା ମାନେ ପାଆନ୍ତି। କିନ୍ତୁ ଏଭଳିଆ ଦୁର୍ନୀତିରେ ଲୁଟି
ଆମ ପୁରୀ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ମାନେ ଅଛନ୍ତି।
ଲୁଟିକି ଅଛନ୍ତି ପଇସା ପାଖରେ।
କାମିୟାବ ଟିଭିର ଯୋଉ ମହାପ୍ରସଙ୍ଗ କୁ ମୁଁ ସ୍ୱାଗତ କରୁଛି। ଆମର ପ୍ରକୃତ ଟପିକ ଥିଲା, ଆପଣ ଯାହା ଆରମ୍ଭ କଲେ, ପାଜେରୋ ଗାଡି ବା ଏଇ ଯୋଉ ମହାପ୍ରସଙ୍ଗର ଯୋଉ ନେତାଙ୍କୁ ସୁରକ୍ଷା, ପ୍ରକୃତରେ ନେତାଙ୍କୁ ସୁରକ୍ଷାଟା ଆମର ଯୋଉ ସିଷ୍ଟମଟା ଚାଲିଛି, ଯୋଉ ଚାରିଟା ଗଣତନ୍ତ୍ର ଯୋଉ ଚାରିଟା ପାର୍ଟ ଅଛି, ତା ଭିତରେ ଆପଣଙ୍କର ପାର୍ଟଟା ବର୍ତ୍ତମାନ ଟିକେ ଆଗେଇଛି।
ନେତାଙ୍କୁ ସୁରକ୍ଷା କାହିଁକି?
କିନ୍ତୁ କେତେକ ଜିନିଷକୁ ମଧ୍ୟ ନଜର ଦେବାକୁ ପଡିବ ଯେ ଆମେ ଟିକେ ଆଉ ଟିକେ ଆଗକୁ ପଳେଇ ଆସୁଛେ କି, କାହିଁକିନା ଆମେ ଜୁଡିସିଆରୀର କାମଟା ମଧ୍ୟ ଆମେ ଏଇଠି କରିଦେଲେ ବୋଲି ମତେ ଲାଗୁଛି। କାହିଁକିନା ପ୍ରକୃତରେ ନେତାଙ୍କୁ ଯଦି ସୁରକ୍ଷା ଦିଆ ହେଉଥାନ୍ତା, ତାହେଲେ ଆମ ଘର ପାଖରେ ମହେଶ୍ୱର ମହାନ୍ତି ଗୁଳି ହେଇନଥାନ୍ତା।
ନାଇଁ, ସେ ସୁରକ୍ଷାର କଥା ମୁଁ କହୁନି ଯେ।
ଯେତେବେଳେ ନେତା ଦୁର୍ନୀତି କରୁଛନ୍ତି, ସେତେବେଳେ ନେତାମାନଙ୍କୁ ଘଣ୍ଟ ଘୋଡେଇବା ପାଇଁ ସବୁ ପ୍ରକାରର ପ୍ରୟାସ ସରକାର କରୁଛନ୍ତି କି? ସେ ସୁରକ୍ଷାର କଥା ମୁଁ କହୁଛି।
ସମସ୍ତ ଆଙ୍ଗେଲରେ କହିସାରିଲେଣି, ସମସ୍ତେ ଜାଣନ୍ତି।
ନେତା ତ ଜନତାଙ୍କର, ସୁରକ୍ଷାର ଆବଶ୍ୟକତା କୋଉଠି ରହିଲା?
ବର୍ତ୍ତମାନ ଆମେ ଏଇ ଯୋଉ ପ୍ରୟାସଟା, ଆପଣ ଯୋଉ ମହାପ୍ରସଙ୍ଗ ପ୍ରୟାସ, ଏଇଟା ବହୁତ ଭଲ ପ୍ରୟାସ। ଏଇଟା ଲୋକଙ୍କୁ କନସିୟସ କରିବା ପାଇଁ। ନେତା ସବୁ ଜାଣିଛନ୍ତି, କିନ୍ତୁ ଯୋଉ ଆମେ ଖାଲି ହିନ୍ଦୀ ଫିଲ୍ମରେ ଜାଣୁଛେ, ପବ୍ଲିକ ସବୁ ଜାଣୁଛି, ପବ୍ଲିକ ସବୁ ଜାଣିପାରୁନି। ଆପଣ ପବ୍ଲିକ ସବୁ ଜଣାଉଛନ୍ତି, ଏଇଟା ଗୋଟେ କିନ୍ତୁ ଗୋଟେ ଧାରାରେ ହେବା ଦରକାର ଯେ ଆମେ ଯୋଉ ଢେଙ୍କାନାଳରୁ ଢିଙ୍କିଶାଳ ପର୍ଯ୍ୟନ୍ତ ପଳଉଛେ, ସବୁ ଆଲୋଚନା ନଡିଆ ଗଛ ଚଢାଳି ସିଏ ଅଲଗା ଜିନିଷକୁ ପଳେଇବ। ନଡିଆ ଗଛ ଚଢାଳି ଆକ୍ଚୁଆଲି ତାଙ୍କୁ ଦବାଟା
ଯୋଜନା ପ୍ରଭାବିତ କରୁଛି କି? ମୋର ଆଜ୍ଞା ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଅନେକ ଯୋଉ ଲୋଭନୀୟ ଯୋଜନା ହଉଛି, ସେ ଯୋଜନା ମାଧ୍ୟମରେ ହରିଲୁଟ ହଉଛି, କିନ୍ତୁ ସାଧାରଣ ଜନତା ଜାଣି ପାରୁନାହାନ୍ତି।
ନିଶ୍ଚୟ ନିଶ୍ଚୟ ପ୍ରଭାବିତ
ଯେତେବେଳେ ଟଙ୍କିକିଆ ଚାଉଳ ପାଉଥିବା ବ୍ୟକ୍ତିଟି ସେ କାହିଁକି ଚିତ୍କାର କରିବ ସରକାରଙ୍କ ବିରୁଦ୍ଧରେ?
ନା, ଟଙ୍କିକିଆ ଚାଉଳ ଯିଏ ପାଉଛନ୍ତି ସେମାନେ ମଧ୍ୟ ମାନେ ଓଲଟା ଇଏରେ ବି ସରକାରକୁ ଆଟାକ୍ କରୁଛନ୍ତି, କାହିଁକିନା ସେମାନେ ବି କେହି, ଶୁଣନ୍ତୁ, ପ୍ରଥମ ଜିନିଷ ହଉଛି ମଣିଷର ଗୋଟେ ଡୁଆଲ ନେଚର ଅଛି। ସେ ଏପଟୁ ଟଙ୍କିକିଆ ଚାଉଳ ଆଣୁଛନ୍ତି, ସେପଟୁ ନେଇ ମଦ ପିଉଛନ୍ତି, ସେ ଚାଉଳକୁ ବିକ୍ରି କରି ବି ବହୁତ ଲୋକ।
ସାଧାରଣ ଜନତାଙ୍କର ବାକ୍ ସ୍ୱାଧୀନତା ଉପରେ ରୋକ ଲାଗୁଛି କି? ସାଧାରଣ ଜନତାଙ୍କର ବାକ୍ ସ୍ୱାଧୀନତା ଉପରେ ରୋକ ଲାଗୁଛି କି?
ମୋର ବ୍ୟକ୍ତିଗତ ମତ, ନେତା କେତେ ସୁରକ୍ଷିତ ଆପଣଙ୍କ ଯୋଉ ବିଷୟ ଥିଲା ଯେ ପ୍ରକୃତରେ ଆମେ ଧନ୍ୟବାଦ ଦେବା ପୁରାତନ ମାନେ ବିଧାୟକ ଯିଏ ଲଲାଟେନ୍ଦୁ ମହାପାତ୍ର ଯେ ଇସ୍ୟୁଟାକୁ ଆଣିଛନ୍ତି, ଯେ ଇସ୍ୟୁ ଆଣିବା ଦ୍ୱାରା ଆଜି ଆମେ ଏଇ ଆଲୋଚନାରେ ବସିଛେ। ବହୁତ ଭଲ ଜିନିଷ ଯେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା, କାହିଁକି ନା ବିଭିନ୍ନ ସମୟରେ କୌଣସି ଇସ୍ୟୁ ଆରମ୍ଭ ହେଇଗଲେ ଗୋଟେ ଘଟଣା ଘଟିଯାଇଛି, ତାର ପ୍ରଭାବିତ ହବ ନିଶ୍ଚିତ ଭାବରେ। ତେଣୁକରି ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ।
ଲୋକଙ୍କ ଭିତରେ ଯୋଉ ସଚେତନ ଥିଲା, ଲୋକଙ୍କ ଭିତରେ ଯୋଉ ବାକ୍ ସ୍ୱାଧୀନତା ଥିଲା, ତାହା ଲୋପ ପାଇଛି କି? ତାହା ପ୍ରଭାବିତ ହଉଛି କି?
ସଦାବେଳେ ଶୁଣନ୍ତୁ, ସଦାବେଳେ
ଲୋକ ଏବେ ଭୟଭୀତ କି କାଳେ ରାସନ କାର୍ଡ କଟିଯିବ, କାଳେ ଟଙ୍କିକିଆ ଚାଉଳ ସରକାର ନେଇଯିବେ, ଏ ଭୟ ସାଧାରଣ ଜନତାଙ୍କ ଭିତରେ ରହୁଛି କି?
ସରକାର ଯୋଜନା କରନ୍ତି, ସରକାର ନେଇଯିବେ ଯୋଉ କଥା ଆପଣ କହୁଛନ୍ତି।
ଗରିବ ଲୋକ ଭୟ କରିବେ।
ଓକେ, ଡକ୍ଟର ତରାଇ।
ଓଡ଼ିଶା ସରକାରର ସଞ୍ଜୟ ଦାସବର୍ମା ଜଣେ ପ୍ରଭାବଶାଳୀ ମନ୍ତ୍ରୀ। ଏଇ ଯୋଉ ଚାଲିଛି ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା, ୟାକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଅଛି। ସେ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇ ଦିଅନ୍ତୁ। ଏ ତଦନ୍ତ ପ୍ରକ୍ରିୟା ତା ରାସ୍ତାରେ ଚାଲୁ। ଏବଂ କେନ୍ଦ୍ର ସରକାର, ସିବିଆଇ ସୁଧୀର ବାବୁଙ୍କ ଭଳି ଓକିଲମାନଙ୍କୁ ଆମେ ଅନୁରୋଧ କରିବୁ ହାଇକୋର୍ଟରେ ପିଆଇଏଲ କରି ଏ ସିବିଆଇ କି ହାଇକୋର୍ଟର କଷ୍ଟଡିକି ଟାଣି ନିଅନ୍ତୁ ଏବଂ ପ୍ରତି ସପ୍ତାହରେ ସିବିଆଇ ହାଇକୋର୍ଟକୁ ରିପୋର୍ଟ କରୁ କେତେ ଦୂର ତାଙ୍କର ଇନକ୍ୱାରି ଆଗେଇଲା।
ଆପଣଙ୍କ ଦାବି ନାହିଁ, ମୋର ପ୍ରଶ୍ନ,
ତାହେଲେ ଗରିବ ଲୋକେ ନ୍ୟାୟ ପାଇବେ, ଯୋଉ ମେଣ୍ଢା ବିକିଥିବା ଲୋକ ତା ଟଙ୍କା ପାଇବ, ମୋ ଭଳି ଲୋକ।
ଡକ୍ଟର ତରାଇ, ସୁଧୀର ବାବୁ, ସୁଧୀର ବାବୁ, ହଁ ନାଇଁ, ଓକେ, ଭକ୍ତ ବାବୁ।
ତରାଇ ବାବୁ କହିଲେ ବର୍ତ୍ତମାନ ଯୋଉ ଯୋଜନା ଚାଲିଛି, ମାନେ ଅଫିମ ଯୋଜନା, ମୁଁ କହିବାକୁ ଚାହେଁ ଯୋଉ ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଆପଣ ଜାଣୁଥିବେ। ଯୋଉ ସେଇ ଯୋଉ ଯୋଜନା କରୁଛନ୍ତି, ବର୍ତ୍ତମାନ ଜଣେ ଆମର ସଭ୍ୟ ଏଠି କହିଲେ ବର୍ତ୍ତମାନ ଜିରୋ ବାଲାନ୍ସର ଆକାଉଣ୍ଟ ଚାଲିଛି, ବର୍ତ୍ତମାନ ଜନଧନ ଯୋଜନା, ବର୍ତ୍ତମାନ କହିଲେ ଜନଧନ ଯୋଜନା 5 ମାସ ପରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ 15,000 ଟଙ୍କା ଆସିଯିବ, ସେ ଟଙ୍କା ଆସିଲା, ତାହେଲେ ସେ କି ଯୋଜନା? ତାହେଲେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କଲେଣି, ଅଟଳ ଯୋଜନାଟା ଆରମ୍ଭ କରି ଅଟଳ ପେନସନ ଯୋଜନା, ସେଇ ଯୋଜନା।
ନାଇଁ, ମୋର ପ୍ରଶ୍ନ ଭକ୍ତ ବାବୁ, ଭକ୍ତ ବାବୁ, ଭକ୍ତ ବାବୁ, ମୋର ପ୍ରଶ୍ନ ଥିଲା, ନାଇଁ, ରୁହ, ଓକେ, ପ୍ରିୟଦର୍ଶନ ଫେରୁଛୁ।
ମ୍ୟାଡାମ ଯୋଉ କହିଲେ ଯୋଜନା, ଯୋଉ ଯୋଜନା ଆକାଉଣ୍ଟ ଯୋଜନାଟା,
ହଁ, ସୁଧୀର ବାବୁ, ସୁଧୀର ବାବୁ, ଲାଷ୍ଟ କମେଣ୍ଟ। ସୁଧୀର ବାବୁ, ସୁଧୀର ବାବୁ, ଲାଷ୍ଟ କମେଣ୍ଟ।
ମୂଳ ଆଲୋଚନା ଆଲୋଚନା ହଉଛି ନେତାମାନଙ୍କୁ ସୁରକ୍ଷା ଦିଆଯାଉଛି କି? ଆମେ ବର୍ତ୍ତମାନ ଏକମତ ପ୍ରାୟ ହେଲୁ, ଦଳମତ ନିର୍ବିଶେଷରେ ନେତା ଯିଏ ହେଇଯାଆନ୍ତି ସେ ଲୁଟିବାକୁ ଆସନ୍ତି। ଯୋଉମାନେ ବିଧାନସଭା ଯାଇଛନ୍ତି।
ଠିକ ଅଛି, ଠିକ ଅଛି। ପ୍ରିୟଦର୍ଶିନୀ ବାବୁ, ଲାଷ୍ଟ କମେଣ୍ଟ, ଏକଦମ ଏକଦମ ସଂକ୍ଷେପରେ, ସମୟ ଶେଷ।
ଯୋଉ କଥାଟି ଆପଣମାନେ ସମସ୍ତେ ଚାହିଁଲେ ସେଟା ଠିକ। ନେତାଙ୍କୁ ଘଣ୍ଟ ଘୋଡାଉଛି, କାହିଁ ଘଣ୍ଟ ଘୋଡାଉଛି ନା ଆମ ମୁଖ୍ୟମନ୍ତ୍ରୀ କହିବା କଥା ନୁହଁ, ଜଣେ ଅପାଠୁଆ ମୁଖ୍ୟମନ୍ତ୍ରୀ। ପ୍ରାୟ କେହି ଜାଣନ୍ତି ନାହିଁ ମୁଖ୍ୟମନ୍ତ୍ରୀ ଅଷ୍ଟମ ଫେଲ। ବହୁତ କମ ଲୋକ ଜାଣନ୍ତି ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ସେ ପାସ୍ କରିନାହାନ୍ତି। ଗୋଟେ ଶୁଆକୁ 3 ମାସ ଲାଗୁଛି, ଘରେ ଯେତେବେଳେ ଶୁଆଟେ ପଞ୍ଜୁରୀରେ ରଖୁଛୁ, ଆମେ ଯଦି ରାମ ରାମ କୃଷ୍ଣ କୃଷ୍ଣ କହୁଛୁ, ସେ ରାମ ରାମ କୃଷ୍ଣ କୃଷ୍ଣ କହୁଛି। 20 ବର୍ଷ ହେଇଗଲା, ପଦେ ଓଡ଼ିଆରେ ନାହିଁ, ବାରିପଦାକୁ ବାରିପଡା, ଚଣ୍ଡିଖୋଲକୁ ଚଣ୍ଡିଖୋଲ। ଏବଂ ଅଷ୍ଟମ ଫେଲ ହେଇଥିବା ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା କଣ ନ୍ୟାୟ ପାଇବ?
4.5 କୋଟି
କେବଳ ବିଜୁ ପଟ୍ଟନାୟକଙ୍କ ପୁଅ ଛଡା ତାଙ୍କର ନିଜର କଣ କୃତିତ୍ୱ ଅଛି? ନା ସେ ଜଣେ ଭଲ ଓଡ଼ିଆ, ନା ଜଣେ ସେ ଭଲ ପ୍ରଶାସକ। ପାଣ୍ଡିଆନ କରୁଛନ୍ତି ଶାସନ ଏବଂ ନାଣ୍ଡିଆ କରୁଛନ୍ତି ଏମାନେ।
ସୁରକ୍ଷା ପାଉଛନ୍ତି ନେତା ମନ୍ତ୍ରୀ ସମସ୍ତେ ସୁରକ୍ଷା ପାଉଛନ୍ତି।
ଲାଷ୍ଟ କମେଣ୍ଟ, ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ନିର୍ବାଚନ ଲଢିବା ଉଚିତ, ଲୋକଙ୍କ ପାଖକୁ ଆସିବା ଦରକାର। ଯୋଉ ଲୋକଙ୍କୁ ଆପଣ କହୁଛନ୍ତି ବିଜେଡି ବାଲା,
ଅତି ସଂକ୍ଷେପରେ, ଅତି ସଂକ୍ଷେପରେ, ମତେ ସମୟ ଶେଷ।
ଲଢିଲେ ଧରା ପଡିବ। ଆସନ୍ତୁ, ଲଢେଇ ହବ।
ଗୋଟିଏ ହେଲା, ଏ ବ୍ୟବସ୍ଥାରେ ଓଡ଼ିଶାରେ ବରିଷ୍ଠ ବା ପ୍ରଭାବଶାଳୀ ନେତାମାନଙ୍କୁ ଏଯାବତ ସୁରକ୍ଷା ଦିଆଯାଇଛି ତଦନ୍ତ କମିଶନ ନାମରେ। ଶେଷରେ ଗୋଟିଏ ଖାଲି ମନ୍ତବ୍ୟ, ଓଡ଼ିଶାର ଚାରିଆଡେ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ।
ଦନ୍ତ। ଓକେ, ବହୁତ ବହୁତ ଧନ୍ୟବାଦ। ସୁଧୀର ମହାନ୍ତି ଆମ ସହିତ ଥିଲେ, ଆମ ସହିତ ପ୍ରିୟଦର୍ଶିନୀ ବାବୁ ଥିଲେ, ଡକ୍ଟର ଦେବେନ୍ଦ୍ର ତରାଇ ଥିଲେ, ଭକ୍ତ ବାବୁ ଥିଲେ ଆପଣ ଏବଂ ପୁରୀର ଜନତା ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆମେ ଗୋଟିଏ ଆଲୋଚନା କରୁଥିଲେ ଯେ ନେତାଙ୍କୁ ଏତେ ସୁରକ୍ଷା କାହିଁକି, ନେତା ଯେତେ ଦୁର୍ନୀତି କଲେ ବି ନେତାଙ୍କୁ କାହିଁକି ଘଣ୍ଟ ଘୋଡ଼ା ହଉଛି, ଯୋଉ ବିଭିନ୍ନ ପ୍ରକାର ଲୋଭନୀୟ ଯୋଜନା କରାଯାଉଛି ଜନତାଙ୍କ ପାଇଁ ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ଜନତାଙ୍କ ଏଇ ଯୋଜନା ଆଢୁଆଳରେ କୋଟି କୋଟି ଟଙ୍କା ହରିଲୁଟ ହବ, ତାହାର କୌଣସି ବିଧିବଦ୍ଧ ତଦନ୍ତ ହେବ ନାହିଁ। ଏ ମାନସିକତା ନେଇ ସରକାର ଏଭଳି ଯୋଜନା କରିଛନ୍ତି କି, ତାହା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ସାଧାରଣ ଜନତାଙ୍କର ଯୋଉ ବାକ୍ ସ୍ୱାଧୀନତା, ତା ଉପରେ ମଧ୍ୟ ରୋକ ଲାଗିଛି ଏଇଥିପାଇଁ ଯେ ସାଧାରଣ ଜନତା ଭାବୁଛନ୍ତି କାଳେ ଟଙ୍କିକିଆ ଚାଉଳ କଟିଯିବ, କାଳେ ବିପିଏଲ କାର୍ଡ କଟିଯିବ, କାଳେ ରାସନ କାର୍ଡ କଟିଯିବ, କାଳେ ପୁଅକୁ ଚାକିରି ମିଳିବନି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଅନେକ ପ୍ରସଙ୍ଗ ଅଛି, ଅନେକ ସମସ୍ୟା ରାଜ୍ୟର ଅଛି, ଦେଶର ଅଛି, ସେ ସମସ୍ୟା ପ୍ରତି ସାଧାରଣ ଜନତାଙ୍କର ବୋଧହୁଏ ନଜର ନାହିଁ। ତା ଯାର ଆଢୁଆଳରେ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଲୁଟ ହଉଛି ଏବଂ ରାଜ୍ୟରୁ ଲୁଟ ହଉଛି, କିନ୍ତୁ ସାଧାରଣ ଜନତାଙ୍କ ନଜର ରହୁନାହିଁ। ସେଇଥିପାଇଁ ଆଜି ଆମେ ଏ ପ୍ରସଙ୍ଗ ରଖିଥିଲୁ ପୁରୀରେ ଯେ ନେତାଙ୍କୁ ଏତେ ସୁରକ୍ଷା କାହିଁକି, ନେତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ନେତାଙ୍କୁ କାହିଁକି ଆଢୁଆଳରେ ରଖାଯାଉଛି, ନେତା ଯେତେ ଦୁର୍ନୀତି କଲେ ବି ନେତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି। ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ଏଇ ମହାପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।